କଦୁଆ କୁଟୁଛି।
ମୁଁ ଛୁଆ ଧରା ବାଇଆ, ତମକୁ ଟେକି ନେଇଯିବି ଆଉ ଝଟକା ମାରିବ, ତାପରେ ଟିକେ ଟିକେ ହଁ କହିବ, ଝଟକୁଚ ପଟିବ ଆଉ ଲାଗିଲାଇ ବାସିଲାଇ ବାସିଲାଇ ଚାଉଳ ଅରୁଆ ଧାନ ପରି ବାସିଲାଇ ଆଉ ପଟିବ। ଆଉ ଘରଟା ବି ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ। ଯଦି ଖରାପ ଲାଗୁଛି ତାହେଲେ କମେଣ୍ଟ କର।
ଘର ବାଟେ ନୀତି ଯାଉଛି, ତମ ଭାଉଜ ଅନେଇ ଦଉଛି।
ଆମେ
କୁଆଡ଼େ ଭାଉଜ ଗଲ? ମୁଁ ଏପର୍ଯ୍ୟନ୍ତ ଦେଖା ନା, ଟିକେ ଆସୁନ ବାହାର ଆଡ଼େ। କଣ ଏନ୍ତା ଚିକଣ ଚାକଣ, ଘର ଭିତରେ ପୁରା ନୂଆ ନୂଆ ଖାସ ଲାଗୁଛ। ଟିକେ ବାହାର ଆଡ଼କୁ ଆସ। ତୁମକୁ ଦେଖିବା ପାଇଁ ମନଟା ହଉଛି, କୋଉଠି ଯେ ଅଛ, କିଣି ନବ କି ମୋ ମନକୁ?
ବେ ଶଙ୍କରା, ତତେ ନାଜ ସରମ ନାହିଁ? ତୁ ଗୋଟେ ଭଦ୍ର ଲୋକ ଘର ଆଗରେ ଭଦ୍ର ଗୀତ ବୋଲୁଛୁ। ତୋର ଟିକେ କଣ ନା ନୁହେଁ?
ଏ ମତେ ସେଗୁଡ଼ା କିଛି କହିବନି ଭାଉଜ, ମୁଁ ପୁରା ମାଲଟା ନୁହଁ, କାଲି ରାତିରେ ପିଇ ଦେଇଛି। ଏତେ ଜୋରେ ଗୀତ ବୋଲୁଛି ଯେ ମୋ ଗୀତ ପୁରା ହ୍ୟୁମାନ ସାଗର ଶୁଣିବ ବି କହିବ ନାହିଁ, ଆକୁ ଦିଅ ଗୀତ ବୋଲିବାକୁ, ଇଏ ମୁଁ ଗୀତ ବୋଲି ପାରିନି। ଭାଉଜ, ଆକ୍ଚୁଆଲି ତମକୁ ମୁଁ ଡାକିଥିଲି ଗୋଟେ କଥା କହିବା ପାଇଁ। ଆକ୍ଚୁଆଲି ତମ ଘରଟା ନା ବହୁତ ସୁନ୍ଦର କରିଛ, ଆଉ ଘରଟା ବି ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ତମର କୋଇ ଶାଳୀ ଫାଳି ନାହିଁ? ଯଦି ମୋ ପାଇଁ ଗୋଟେ ପ୍ରସ୍ତାବ ଦେଖୁନ, ମୋର ମ୍ୟାରେଜ ହେଇନାହିଁ, ବହୁତ ମନ ଦୁଃଖରେ ଅଛି। ଯଦି କରିଦିଅନ୍ତ ତମର ଭଗବାନ କଲ୍ୟାଣ କରନ୍ତେ।
ହଁ, ଖାଲି ତ ବ୍ୟସ୍ତ ହଉଛ ବାହା ହେବା ପାଇଁ। ଛାନିଆ କେ ହଉଛ? ଗୋଟେ ଚାକିରି ଫାକିରି କରୁନ, ଅଟୋମେଟିକାଲ ଝିଅ ଗୋଡେଇବେ ପଛରେ। ତମେ ତ ଖାଲି ଛାନିଆ ହଉଛ। ଆଇଲ ଏ ନୁଙ୍ଗୁରା ଗୁଣ ଛାଡ଼, ଭଲ ଝିଅ ପାଇବ, ନହେଲେ ଗୋଡେଇକିନି ପୋଲିସ ଠାରୁ ମାଡ଼ ଖାଇବ। ତମେ ଠିଆ, ମୁଁ ଚାଲିଲି ବା। ମହା ନୁଙ୍ଗୁରା, ନୁଙ୍ଗୁରା ଠାରୁ ନୁଙ୍ଗୁରା, ଇଏ ମହା ନୁଙ୍ଗୁରା।
ବେସ୍, ଭାଉଜ କହିଦେଲା ବୋଲି କଣ ମୁଁ ନୁଙ୍ଗୁରା? ବଟ୍ ମୁଁ ନୁଙ୍ଗୁରା ନୁହଁ। ଆଜି ଦେଖିବା ଗୋଟେ ଝିଅକୁ ଭଲ ପାଇବା, ଆଉ କ'ଣ ହଉଛି ଦେଖିବା ଆଉ। ଏ ଏତେ ଘଣ୍ଟା ଠିଆ ହେଲେ କେହି ଗୋଟେ ଆସୁନାହାନ୍ତି। ବେକାର ଏଡ଼େ ବଡ଼ ପ୍ଲାଜା ଗୋଟା ହେଇଛି, ଦେଖିଲା ଗୋଟେ ଝିଅ ଏପଟେ କେହି ଯିବା ଆସିବା କରୁନାହାନ୍ତି। କାହିଁ ବେକାର ଠିଆ ହେବି, ଯାଉଛି ପଳେଇବି ବେକାର ଗୋଟେ। ଆଜି ବି ସେଟା ଲଭ୍ ସକ୍ସେସଫୁଲ୍ ହବନି। ବାସ୍, ସେ ଜୀବନଟା ଥାଇ କେତେ ନଥାଇ କେତେ। ଏ ହେଇ, ଏ ରୋଡ଼ରେ ବହୁତ ଦିନ ପରେ ଗୋଟେ ଝିଅ ଦେଖିଲି। ଯାହା ହଉ, ଆଜି ବୋଧେ ଭାଗ୍ୟ ସକ୍ସେସଫୁଲ୍ ହବ। ଯାହା ହଉଛି ଆଜି ପ୍ରପୋଜ ମାରିଦେବି। ତେଣୁ ସେ ହଁ କହୁ କି ନ କହୁ, ଆଜି ପୁରା ଯାହା ହଉ ପ୍ରପୋଜଟେ ହିଁ ମାରିବି। Hello, hello, excuse me, hello, hello, excuse me. ଆରେ ଟିକେ ଶୁଣ ବା, କ'ଣ ପଳେଇ ଯାଉଛ ଏମିତି? ମୁଁ ଛୁଆ ଧରା ବାଇଆ, ତମକୁ ଟେକି ନେଇଯିବି ଆଉ। ଓ ଟିକେ ରହୁନ ମ। ଓହୋ, ତୁମକୁ ଦେଖିଲା ପରେ ଗୋଟେ ଖାଲି କବି କଥା ମନେ ପଡ଼େ। ସୁନ୍ଦର ଚେହେରା, ତୁମ ଆଖି ଦିଟା ପତଳା, ତୁମ ମନ କିଣିବାକୁ ମୋ ମନ ମହାପାଗଳା।
ଚିହ୍ନିଛ ତମେ ମତେ କିଏ? ମୁଁ କିଏ ଚିହ୍ନିଛ? ତମର ତ ବହୁତ ସାହସ ହେଇଗଲାଇ। ଝିଅ ପିଲାଙ୍କୁ ଏକାଠିଆ ଦେଖିଲା ବେଳକୁ ବହୁତ ଡାକି ଦଉଛ। ଯିବି ନା ପୋଲିସ ଫୋନ କରି ସାଇଜ ହେଇଯିବ। ଚିହ୍ନିଛ ମତେ କିଏ?
ଓହୋ ପ୍ରିୟା, ମୁଁ ଜାଣିଛି ପରା, ତମେ ପ୍ରଥମ ଝଟକା ଟିକେ ଝଟକା ମାରିବ, ତାପରେ ଟିକେ ଟିକେ ହଁ କହିବ। ତେଣୁ ତମେ ଟିକେ ତମ କଥା ଧମକାଅ, ଆଉ ତମେ କାହା ଘରକୁ ଆଇଛ ଆମକୁ ଟିକେ କହିଦିଅ।
କହିବି ତ ମୁଁ କାହା ଘରକୁ ଆଇଛି। ତମ ଗାଁର ହରିଆ ସାହୁ, ତା ଘରକୁ ମୁଁ ଆଇଛି।
ଏ ହରିଆ ଭାଇ, ଏ ତମେ ତା ଶାଳୀ ହବ ବୋଧେ, ସେଇଥିପାଇଁ ଝଟକୁଛ ଆଉ ପୁରା ଛିଟିକୁଛ, ବୁଝିଲ? ତମକୁ ଲାଗୁଛି ସେଇଆ। ଆରେ ମୋ କଥାବାର୍ତ୍ତା ସେଇଆ। ସେ ହରିଆ ଭାଇ କହିବ, ତମ ସେପଟ ସାଇଡ଼ର ଶଙ୍କରା କିଏ, ଶଙ୍କରା ବେହେରା, ତାକୁ ପଚାରିବ, ମୁଁ ହେଲି ସେଇଟୁକା। ଏମିତି ଖେଳ କରିବି ତମେ ପାରିବନି। ତମେ ଖାଲି ହଁ କହିଲେ ଗଲା, ହରିଆ କିଛି କହିବନି। ଏ ସେ ଆମର ଭାଇ ସମ୍ପର୍କ କୁଟୁମ୍ବ, ତମେ ତାଙ୍କର ଶାଳୀ ହେଲେ ତମେ ମୋର କ'ଣ ହବ? ପ୍ରେମିକା ଆଉ।
ତ ନାନୀ, କଥାରେ କଥାରେ ତମେ ବହୁତ ବାଟ ଆଗେଇ ଗଲେ। ଏବେ ପୋଲିସକୁ ଫୋନ କରିବି, ନହେଲେ ମୋ ନନାକୁ କଲ୍ କରିବି, ଜାଣିଛ ନା?
ଏ ନନା କାହିଁ କଲ୍ କରିବ? ସେଇ ହରିଆ ଭାଇ ତମ ନନା ତ, ତାକୁ କଲ୍ ଲଗା, ଖାଲି ମୋ ନାଁ ଶଙ୍କରା କହିଦେବ, ସେ ତମ ଅଟୋମେଟିକାଲି ବୁଝିଯିବ ଶଙ୍କରା କ'ଣ ପାଇଁ କଲ୍ କରିଛି। ସେ ଜାଣିଥିବ ମୋ କ୍ୟାରେକ୍ଟର କ'ଣ, ସେ ଜାଣିଥିବ। ଆଉ ତମେ ଯଦି କଲ୍ କରିବ, ଆଗୁଆ ଜଣେଇଦେବ, ଭଲ, ସବୁ ଭଲ, କିଛି ଭଲ ନୁହଁ, ସବୁ ଭଲ, ସବୁ ଓକେ, ବୁଝିପାରିଲ? ଖାଲି ହରିଆ ଭାଇ ଟିକେ କଲ୍ କରି କହିଦିଅ ଏ ଶଙ୍କରା ତମକୁ ଅଟକେଇଛି ବୋଲି, ତମକୁ ପ୍ୟାର କରୁଛେ।
ଓ ମାଳତୀ, ମାଳତୀ ମୋ, ଇଏ କ'ଣ ସବୁ ଝରକା ସବୁ ଖୋଲା ରଖିଛ? ଜୋରେ ମଶା ପଶି ଆସିବେ, ପୁଣି ରାତିରେ ଶୋଇ ହେବନି। ଗୋଟେ ବିବେକ ଥିବା ଦରକାର ନା ନାହିଁ? ଗୋଟେ ମଣିଷ ରାତିରେ ଶୋଇପାରୁନି, ମଶା ବାଡ଼େଇ ବାଡ଼େଇ ଦିନ ରାତି ଗଲା, ଇଏ ଝରକାଟା ଖୋଲା ରଖିଛନ୍ତି। ଏ ଏରା କାମ ସବୁ ଆଉ। ମାଳତୀ, ଓ ମାଳତୀ ବା।
ହଁ, ତମକୁ ତ ଖାଲି ମଶା ଖାଇ ଯାଉଛି, ଆଉ କାହାକୁ ମଶା ଖାଉନି। ଝରକା ଖଣ୍ଡେ ଖୋଲା ରଖି ଟିକେ ସୂର୍ଯ୍ୟ କିରଣ ପଡ଼ିଲେ ଟିକେ ଘର ଟିକେ ଉଷୁମ ହବ। ଆକୁ ମଶା ଖାଇ ଯାଉଛି।
ଆଉ ଉଷୁମ ହବ ନା ଗରମ ହବ? ଶୀଘ୍ର ଝଲକା ଦିଅ, ନହେଲେ ଏଠି ମଶା ସବୁ ଖାଇ ଉଠେଇ ବସେଇଦେବେ। ଚାରିକର ଟିକେ ସଫା କରୁନ, ଯେଉଁ ଅସନା ଦେଖାଯାଉଛି, ସେଇଥିପାଇଁ ମଶା ହେଉଛନ୍ତି। ତମେ ଟିକେ ଘର ଚାରିକର ସଫା ରଖିବନି? ଆଁ, ଏତେ ଅସନା ମସନା କରୁଛ, ଘରେ ରହି କ'ଣ କରୁଛ?
ମୁଁ ବା ଘରେ ରହିକିନା କୋଦୁଅ କୁଟୁଛି, ଜଣା ପଡୁନି। ଘରେ ଯେତିକି କାମ, କିଛି କାମ କରିବ, ତମେ 2ଟା ଖଣ୍ଡେ ମଜୁରୀ କରିଦଉନ, ଲୋକ ଚାରିକର ସଫା କରିଦେବେ। ହଁ, ତମେ ଯେତିକି ସାର୍ଟ ପ୍ୟାଣ୍ଟ ଡେଲି ଦଉଛ ସଫା କରିବାକୁ, ମୋ ମୁଣ୍ଡ କ'ଣ ହେଇଯାଉଛି ସଫା କରି କରି। କହିଲେ ଘର ଚାରିକର ସଫା କରିବାକୁ।
ଏଇ ଟାଇମ୍ରେ ଗୋଟେ କଲ୍ କଲେ, ମୁଁ ଗୋଟେ କଲ୍ଟା ଉଠେଇ।
ହ୍ୟାଲୋ, କ'ଣ ହ୍ୟାଲୋ? ହଁ ନନା, ଇଏ ତମ ଗାଁର ସେ ଶଙ୍କରା କିଏ ମୋତେ ଦେଖିଲା ସେ ବହୁତ ହଇରାଣ କରୁଛି। ତମେ ଟିକେ ଟିକେ ଆସିଲ। ତମ ଗାଁର ଫାଷ୍ଟ ମୁଣ୍ଡରେ ମୁଁ ଠିଆ ହେଇଛି, ଏବେ ଆସିଥିଲି ତମ ଘରକୁ, ସେ ମୋତେ ବହୁତ ହଇରାଣ କଲା।
ଏଇ ଶଙ୍କରା, ଆରେ ସେ କିଛି କହିବନି। ସେ ଯୋଉ ଝିଅ ପିଲା ଗାଁକୁ ଆସେ, ସେମିତି ହଇରାଣ କରେ, ବୁଝିଲୁ? ତୁ ଟେନସନ୍ ନାହିଁ ନା, ସେମିତି ବାଟ ବାଟ ଆମର ପଡ଼ିଆ, ମୁଁ ଏଠି ଜଗିଛି। ହଉ, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ତ ବାପାକୁ କହିଦେଉଛି, ସେ କ'ଣ ଗୋଟେ ବ୍ୟବସ୍ଥା କରିବ। ଆଉ ଜାଣିଲ ମାଳତୀ, ତମ ଭଉଣୀ ଆଇଲେ, ସାନ ମୋ ଶାଳୀ ମୋ ଯୋଉ, ତମେ ଟିକେ ବ୍ୟବସ୍ଥା କର ଚିକେନ୍ ଫିକେନ୍ ପାଇଁ। ଆଜି ବି ଅଛି ବଢ଼ିଆ ବାରଟା, ହଁ, ବୁଧବାର ବାର ଅଛି।
ଚିକେନ କରିବାକୁ କହୁଛ କ'ଣ ବା? ତମେ ନିଜେ ଯାଇକିନା ବଜାରରୁ ନେଇକିନା ଆସିବ, ଆଉ ମୁଁ କ'ଣ ଘରେ ନେଇକିନା ସ୍ତ୍ରୀ ଲୋକଟା ଯିବି ଚିକେନ ଆଣିବାକୁ? ଆଁ, ଯାଅ ଶୀଘ୍ର ମାର୍କେଟରୁ ନେଇକିନା ଆସିବ, ମୋ ଭଉଣୀ ଆଜି ଖାଇବ, ନହେଲେ ଠିଆ ଚଢ଼ିଯିବ ଉପରେ, ବୁଝିପାରିଲ?
ଓହୋ, ତମେ ତ ଖାଲି ବ୍ୟସ୍ତ ହଉଛ, ମୁଁ ଯାଉଛି। ଏଇ ଶୁଣ ବା, ବହୁତ ଛଟକୁଚ, ପଟିବ ଆଉ ଲାଗିଲାଇ, ବାସିଲାଇ ବାସିଲାଇ, ଚାଉଳ ଅରୁଆ ଧାନ ପରି ବାସିଲାଇ, ଆଉ ପଟିବ ରେ ବାବା। ହରିଆ ନାତି ନାଇଁ ରେ, ହରିଆ ଶାଳୀ ନା। ହଁ, ହେ ପଟିଲା ତ ଆଉ।
ଜାଣିଲ, ଆଜି ଗୋଟେ ଭଲ ଗପ ଆଜି ଶୁଣିବା। ଆମେ ଆଜି ଯାଉଛେ ଭଲ ଗୋଟେ ନୂଆ ବୋଉ ଗପ ଶୁଣିବା ପାଇଁ। ଛୋଟ ଚଢ଼େଇ ଘରକୁ ନୂଆ ବୋଉଟିଏ ଆସିଥିଲା। ସେ ତା ଭାଇକି ବାହା ହେଇଛି। ସେ ବସିକିନା ରୋଷେଇ କରୁଛି, ସମସ୍ତେ ଆସିଲେ ଖାଇବେ। ଏପଟେ ଛୋଟ ଚଢ଼େଇ ସମସ୍ତଙ୍କୁ ନିମନ୍ତ୍ରଣ ରଖିଛି, ଆମ ଘରକୁ ଆସିବ, ସମସ୍ତେ ଖାଇବ, ଆମେ ମିଶିକିନି ସବୁ। ପ୍ରଥମେ ଦେଖାହେଲା ବିଲୁଆ। ସେ ବିଲୁଆକୁ ଡାକିଲା।
ବିଲୁଆ ଭାଇ, ବିଲୁଆ ଭାଇ, କୁଆଡ଼େ ଯାଉଛ? ଟିକେ ଉପରକୁ ଅନଉନ। ବିଲୁଆ ଭାଇ, ମୁଁ ଛୋଟ ଚଢ଼େଇ।
ହଁ, ଛୋଟ ଚଢ଼େଇ, କ'ଣ ହେଇଛି ରେ ତମ ଘରେ ଆଜି? କ'ଣ ଏମିତି ଖୋସାମତ କରି ଡାକୁଛୁ? ମୁଁ ପୁଣି ମୋତେ କେହି ଡାକନ୍ତିନି, ତୁ ଫାର୍ଷ୍ଟ ଟାଇମ୍ ଡାକୁଛୁ ବିଲୁଆ ଭାଇ, ବିଲୁଆ ଭାଇ। ଏମିତି କ'ଣ ହେଇଛି କି? କ'ଣ ହେଇଛି? ଆଚ୍ଛା।
ବିଲୁଆ ଭାଇ, ତମକୁ ନିମନ୍ତ୍ରଣ ରହିଲା, ଆଜି ସନ୍ଧ୍ୟା ବେଳକୁ ଆମ ଘରକୁ ଯିବ। ମୋର ନୂଆ ଭାଉଜ ଅଛି, ରୋଷେଇ କରୁଛି, ଆମେ ମିଶି ଖାଇବା।
ଆଚ୍ଛା, ତମ ନୂଆ ଭାଉଜ ହେଇଛି, ତାହେଲେ ମୁଁ ଯିବି ଖାଇବାକୁ। ଠିକ୍ ଅଛି, ତମ କଥା ମୁଁ ନିଶ୍ଚୟ ରଖିବି। ସନ୍ଧ୍ୟାବେଳେ ଯାଇ ନିଶ୍ଚିନ୍ତ ପହଞ୍ଚିବି। ବାସ୍, କ'ଣ ହେଇଥିବ? ଚିକେନ୍ ଫିକେନ୍ ଟିକେ ରଖିଥିବ ମୋ ପାଇଁ।
ନାଇଁ ଭାଇ, ଆଜି ସାଦା, ଆଜି ହେଉଛି ସୋମବାର, ଯାଇଲ।
ହଉ, ଠିକ୍ ଅଛି, ତାହେଲେ ମୁଁ ଘରେ ମନା କରିଦେଇ ଆସେ, ଆଜି କିଛି ରୋଷେଇ କରିନି, ଆଜି ଛୋଟ ଚଢ଼େଇ ଘରେ ଖାଇବା ପିଇବାକୁ ହବ। ଆଉ ମୋ ସ୍ତ୍ରୀ କି ମୋ ପିଲା ଛୁଆଙ୍କୁ ମନା କରିଦେବି, ଆମେ ତ ସମସ୍ତେ ପଳେଇବା ଖାଇବାକୁ। ଆଉ ଜାଣିଲୁ ଛୋଟ ଚଢ଼େଇ, ମୁଁ ଏକା ଯିବିନି, ମୋ ସାଙ୍ଗରେ ଆଉ 2 ଜଣଙ୍କୁ ନେଇଯିବି, କହିଥିବ ରଖିବା ପାଇଁ।
ଏତିକି କଥା କହିଦେଇ ବିଲୁଆ ଛୋଟ ଚଢ଼େଇ ପାଖରୁ ପଳେଇଗଲା। ହେଲେ କିଛି ସମୟ ଗଲା ପରେ ଆଉ ଗୋଟେ କାଉ ଆସିଲା।
ମୁଁ ଉଡ଼ି ଉଡ଼ି ଯାଏ ଦେଖୁଥାଏ, ଆହା ହା ହା ହା, ମୁଁ ଉଡ଼ି ଉଡ଼ି ଯାଏ ଖାଲି ଦେଖୁଥାଏ। ଆବେ ହେଇ, ଗଛ ଉପରେ କିଏ ଗୋଟେ ବଇଛି ନା କ'ଣ? ଦେଖିବାକୁ ପଡ଼ିବ କିଏ ସିଏ। ଆବେ ଛୋଟ ଚଢ଼େଇ, ଆବେ ଏ ଛୋଟ ଚଢ଼େଇ, ଏଠି କ'ଣ ବଇଛୁ? ହଁ, କ'ଣ ଖରାବେଳେ ତୋର କିଛି କାମ ନାହିଁ, କ'ଣ ଏଠି ବଇଛୁ?
ଆଉ ଭାଇ, ତମକୁ ମୁଁ ଅପେକ୍ଷା କରିଥିଲି। ଗୋଟା କଥା କହିବି, ଖରାପ ଭାବିବନି?
ଆବେ ମୁଁ କାହିଁ ଖରାପ ଭାବିବି? ମୋର ଯାଏ ଆସେ କ'ଣ ଅଛି, କ'ଣ କଥା କହୁନୁ, ମୁଁ କିଛି ଖରାପ ଭାବିନି।
ହଉ ଭାଇ, ମୁଁ କହୁଥିଲି ମୋ ଭାଇ ନୂଆ ନୂଆ ବାହା ହେଇଛନ୍ତି, ତମେ ସନ୍ଧ୍ୟା ବେଳକୁ ଆମ ଘରକୁ ଆସିବ, ନିମନ୍ତ୍ରଣ ରହିଲା ଖାଇବା ପାଇଁ।
ହଁ, ଖାଇବା ପାଇଁ ନିମନ୍ତ୍ରଣ, ତାହେଲେ ମୁଁ ଯିବି, ଛାନିଆ ନାହିଁ ରେ, ପୁରା ପହଞ୍ଚିବି ଆରାମରେ।
ଛୋଟ ଚଢ଼େଇ ମଧ୍ୟ ଆଉ ଗୋଟେ ଛୋଟ ସାନ ଭାଇ ଅଛି, ସିଏ ମଧ୍ୟ ନିମନ୍ତ୍ରଣ କରିବାକୁ ଆଜି ତାର ସାଙ୍ଗମାନଙ୍କୁ।
ଟୁଙ୍କୁଲ ଟୁଙ୍କୁଲ ଟୁଙ୍କୁଲ, ଆଜି ନୂଆ ଆମ ଘରକୁ ଯିବ, ଖାଇବାକୁ ହେଇଛି ଆମ ଘରେ ସନ୍ଧ୍ୟା ବେଳକୁ, ବୁଝିଲ?
ହେଲେ ସେଇ ବାଟ ଦେଇ ହରିଆ ମଧ୍ୟ ଆସୁଥିଲା। ସେ ମଧ୍ୟ ହରିଆକୁ ମଧ୍ୟ କହିଲା ନିମନ୍ତ୍ରଣ ଯିବା ପାଇଁ।
ହରିଆ ଭାଇ, ହରିଆ ଭାଇ।
ଆରେ କିଏ ଜାଣିପାରିଲେନି?
ହରିଆ ଭାଇ, ମୁଁ ହେଉଛି ଛୋଟ ଚଢ଼େଇର ସାନ ଭାଇ, ଆମ ଘରକୁ ଯିବ ଆଜି ଖାଇବା ପାଇଁ।
ତମ ଘର ଆଜି କ'ଣ କି ଏମିତି ଖାଇବା ପାଇଁ ଦିନେ ନାହିଁ କାଳେ ନାହିଁ ଆଜି ତମେ ଡାକି ଦେଇଛ ନିମନ୍ତ୍ରଣ, ପୁଣି ମୋତେ ଡାକିଛ, ପୁଣି ହରିଆ ଭାଇକି ପୁଣି ଡାକିଛ ତମେ ଖାଇବା ଯିବା ପାଇଁ।
ହଁ ଭାଇ, ମୋ ଭାଇ ନୂଆ ବାହା ହେଇଛି, ଏବେ ନୂଆ ବୋହୂ ଆଇଛି, ରୋଷେଇ କରିଛି, ତମେ ଆସିବ ଆମ ଘରକୁ ଖାଇବାକୁ।
ହଉ ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି। କେତେଟା ବେଳକୁ?
ସନ୍ଧ୍ୟା ବେଳକୁ ଆସିବ, ଜାଣିଲ ଭାଇ, ସନ୍ଧ୍ୟା ବେଳକୁ ଆସିବ। ଆଜି ଖାଇବା ପିଇବା ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।
ହଉ ହଉ, ଠିକ୍ ଅଛି, ତମେ ଯାଅ, ମୁଁ ଆସେ କାମରୁ ଛାଡ଼ି ଯିବି ତମ କତିକି ଆଉ, ବୁଝିଲ? ଠିକ୍ ଅଛି, ମୁଁ ଆସୁଛି।
ସେଇ କହିଦେଇ ହରିଆ ସେଠାରୁ ଚାଲିଗଲା। ତେଣୁ ସମସ୍ତେ ତାଙ୍କ ଘରକୁ ଗଲେ ଖାଇବା ପାଇଁ।
ସମସ୍ତଙ୍କୁ ଡାକିଦେଲ ଖାଇବା ପାଇଁ, ଛୋଟୁ ମୋଟୁ? ହଁ ଭାଉଜ, ଆମେ ସମସ୍ତଙ୍କୁ ଡାକି ଦେଇଛୁ, ଆଉ କିଛି ଜଣ ଆସିବେ ଖାଇବା ପାଇଁ, ଆମେ ତାଙ୍କୁ କହିନୁ, ଫୋନ୍ କରି କହିଦେବୁ, ସେମାନେ ସବୁ ଆସିବେ। ହଉ ହଉ, ତମେ ସବୁ ବାହାରେ ଯାଅ, ପତର ପକେଇବ, ସମସ୍ତେ ଖାଇବେ, ମୁଁ ନେଇକିନା ଯାଉଛି ପଛରେ। ସବୁ ଖାଇବାକୁ ହେଇଗଲାଇ। ଭାଉଜ, ଭାଇ କୁଆଡ଼େ ଗଲେ କି କ'ଣ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି ଦେଖିବାକୁ ପାଉନି।
ଆରେ ଭାଇ, ମୁଁ ଦୋକାନକୁ ପଠେଇଛି ପତ୍ର ଠୋଲା ଆଣିବାକୁ, ତମେ ଯାଅ, ଖାଇଲା ବେଳକୁ ପଳେଇ ଯାଇଥିବେ।
ସମସ୍ତେ ଆସିଲେ, ଛୋଟ ଚଢ଼େଇ ଘରେ ଖାଇକିନା ଗଲେ। ହରିଆ ଆସିଥିଲା, ବିଲୁ ଆସିଥିଲା, କାଉ ବି ଆସିଥିଲା। ହେଲେ ସମସ୍ତେ ଖାଇକିନା ଗଲେ, ତେଣୁ ତାଙ୍କ ଭାଉଜ ଖୁସି ହେଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ହୋ ସାଥୀ, ଏ ସବୁ କଣ ସକାଳୁ ଉଠି ୱାର୍ମ ଅପ୍ କରୁଛ ନା ଗୀତ ଲଗେଇ ନାଚୁଛ? ହୋ ଓ ସାଥୀ, ଏ କଣ ପୁରା ତମେ ମଜା କରୁଛ ସକାଳୁ ସକାଳୁ, ଜଣା ଗଲା ଆଉ।
କଣ କହିବି, ସମୟ ଗଡ଼ି ଗଡ଼ି ଯାଉଛି, ହେଲେ ମୋ ପ୍ୟାଣ୍ଟ ସାର୍ଟ ଚିଡ଼ଚିଡ଼ି ଯାଉଛି। କଣ କହିବି, ପୂର୍ବ କଥା ଭାବିଲା ବେଳକୁ ମୋ ଦେହ ହାତ ଖାଲି ଚିଡ଼ଚିଡ଼ି ହେଇ ଲାଗୁଛି।
ହେଲା ହେଲା, କଣ ସକାଳୁ ଉଠି ପୁରା ୱାର୍ମ ଅପ୍ କରୁଛ, ପୁରା ଫିଟ୍ କରୁଛ ବଡି ନା? ଶୀତ ମାସ ଆଇଲେ ନା, ଆଉ ପୁରା ଝାକାସ ଲାଗୁଛ। ତ ଦୋକାନଟା କଣ କରୁଛ? ପୁରା କଣ ପରିବା ଫରିବା ସବୁ କମିଗଲା, ରେଟ୍ ବଢିଗଲା କି?
ଆରେ ବଢିବ କାହିଁକି ରେ? ଆରେ ଆରେ, ଆମର ଐତିହାସିକ ବାଲିଯାତ୍ରା ଯେହେତୁ କଟକରେ ହଉଛି, ମୁଁ ଟିକେ ବୁଲିବାକୁ ଯିବି 2-3 ଦିନ ଖଣ୍ଡେ, ତ ସେଇଥିପାଇଁ ମୁଁ କିଛି ପରିବା କମେଇ ଦେଇଛି। ତେଣୁ ଅଳ୍ପ ଅଳ୍ପ ପରିମାଣେ ବିକୁଛି। ବିକି ସାରିଲା ପରେ ଆଜି ଭାବୁଛି ଯିବି। ଆଉ ଡକ୍ଟର ବାବୁ, ଗୋଟେ କାମ କରିବା, ଚାଲୁନୁ ଆଜି ତମର ମୋର ଲୋଟନ ଟିକେ ଯେ ବୁଲି ପଳେଇ ଆସିବା, ବହୁତ ସୁନ୍ଦର ହୁଅନ୍ତା। ତମ ଡକ୍ଟର ସାଙ୍ଗରେ ଟିକେ ଯାଆନ୍ତି, ଟିକେ ମୋର ପେଷ୍ଟି ବଢ଼ନ୍ତା ଧୀରେ ଧୀରେ କରି।
ଆରେ ଗୋଟେ କାମ କର, ତମେ ଆମର ସନ୍ଧ୍ୟା ବେଳକୁ ଆମ ଛକ କତିକି ପଳେଇ ଆସ। ଆମ ଛକ କତିରୁ ଆମେ ବାଇକ୍ ନାଇଁ ନାଇଁ, ବାଇକ୍ କାଇଁ ନେବା? ବାଇକ୍ ନେଲେ ତ ଆମର ଲସ୍ ହେଇଯିବ। ବାଇକ୍ ନେବାନି, ଆମେ ଅଟୋ କରି ପଳେଇବା। ଅଟୋ କରି ଗଲେ ଆନିକୋଟ ପାଖରେ ଓହ୍ଲେଇ ପଡ଼ିବା, ସେଇଠୁ ଚାଲି ଚାଲି ପଳେଇବା। ସେଇଠୁ ତ ଯାତ୍ରା ଆରମ୍ଭ ଆଉ 8-10 କିଲୋମିଟର ହେଲା ଯାତ୍ରା ବା, କଣ ଛୋଟ କଥା ହେଲା? ଆଉ ବୁଲିବାଲି ଆସିବା, ଆଉ କଣ ପଇସା ତ ପଡୁନି, ଆମ ଗାଁ ଯାତ୍ରା, ଆମେ ବୁଲିବା ଆଉ। ଠିକ ଅଛି ସାଥୀ, ତମେ ବେପାର କର, ମୁଁ ଟିକେ ଘରୁ ଯାଉଛି। ଆଜି ଟିକେ ଭଲ ବାର ଅଛି, ଚିକେନ ଫିକେନ ଟିକେ ଦେଇକିନା ପୁରା ଖାଇ ପିଇ ରେଡି ହେଇଯିବ। ସନ୍ଧ୍ୟାବେଳକୁ ତମେ ପଳେଇ ଆସିବ, ଆରାମରେ ଆମେ ଗାଡ଼ିରେ ବସି ପଳେଇବା, ବୁଝିଲ? ଓକେ ଓକେ, ଆସୁଛି, ବାଏ। ହଁ, ବାଏ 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 ବାଏ।
ଆବେ ଚିଣ୍ଟୁ, ବାଲିଯାତ୍ରା ଯିବୁନି କିରେ ଆଜି? ଆଜି ବାଲିଯାତ୍ରା ହଉଛି, ମୁଁ ଯାଉଛି।
ହଁ ଚାଲ ଭାଇ, ତମେ ତ ଆଗରେ ଯିବ, ହିରୋ ଟୋକା, ଆଉ ଆମେ ତ ପଛରେ ଯିବୁ।
କାହିଁକି, ତୁ କ'ଣ ହିରୋ ନୁହଁ ନା କ'ଣ? ଆଜି ଆସୁନୁ, ଯିବା ବୁଲିକି ଆସିବା ଟିକେ ସାଙ୍ଗ ତୋର ମୋର। କଟକ ତ ଆମ ଘର ପାଖାପାଖି, ଆଉ କ'ଣ ପଇସା ଖର୍ଚ୍ଚ ହଉଛି ନା କ'ଣ? ମାଗଣା ଯିବା, ମାଗଣା ଆସିବା, ଏମିତି ଚାନିଆ କାଇଁ ହଉଛୁ?
ହଁ ଭାଇ, ତମେ ଚାଲ, ମୁଁ ଟିଉସନ ହେଇ ସନ୍ଧ୍ୟାବେଳେ ବାପାଙ୍କ ସାଙ୍ଗରେ ଯିବି, ଆଉ ତମେ ଚାଲ। ହରିଆ, ତୋ ଝିଅ ପୁଅକୁ ନେଇକି ବୋଧେ ଯାଉଛୁ ବାଲିଯାତ୍ରା ବୁଲିବାକୁ ନା? ହଉ ଚାଲ ଆଗରେ, କ'ଣ କରିବା, ଆମେ ତ ବୁଢୀ ହେଲୁ, ଏବେ ଯାଇପାରୁନୁ।
ହଁ, ମୁଁ ଯିବି, ରହିଥାଅ ରହିଥାଅ।
ମୁଁ ଟିକେ ଡାକିଦିଏ। ବାପା, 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 ଉଠୁନ ବାପା।
ଓ କଣ କହିବି ମା, ଟିକେ ଥଣ୍ଡା ଧରିଦେଲା, ଉଠି ହେଲା ବେଳକୁ ଟିକେ ଲେଟ୍ ହେଲା ଆଜି। ଆଉ ଯାଇଲୁ ମା, କାଲି ରାତିରେ ଆମର ସେ ଯୋଉ ପାଣି ମଡ଼ା ହେଉଥିଲା କୋବି କିଆରିକି, ଦିନରେ ଆମେ ହାଣିକିନା ଲୋକ କରିଥିଲେ, ଯୋଉ ସେ ଯୋଉ ବିଲ ସବୁ ଦିଆ ହେଉଥିଲା, ମାଟି ଟେକା ହେଉଥିଲା, ହୁରା ଟେକା ହେଉଥିଲା, ସେଇଥିପାଇଁ ବହୁତ ଅଣ୍ଟା ପିଠି ଜଡ଼ିଦେଲା, ସେଥିପାଇଁ ଲେଟ୍ ହେଲା। କ'ଣ କହୁଥିଲୁ ମା, କହୁନୁ ଯିବା? କ'ଣ କହୁଥିଲୁ କି? ଏତେ ସକାଳେ ସବୁ ଡାକୁଛୁ? ଓହୋ, ଏଇ କଥା କହୁଥିଲୁ। ଆରେ ଐତିହାସିକ ଫେମସ୍ ଆମ କଟକ ବାଲିଯାତ୍ରା ଜାଣିଲୁ, ପୁରା 10-12 ଦିନ ଲାଗି ରୁହେ। ଯିବା ନା, କୋଣ ଗୋଟେ ଫାଙ୍କା ଦେଖି ଯିବା, ଜାଣିଲୁ ମା। ତୁ ଗୋଟେ କାମ କର, ଯା ଗାଧେଇ ପାଧେଇ ସ୍କୁଲ ଯା, ସ୍କୁଲ ଆ, ସନ୍ଧ୍ୟା ବେଳକୁ ଆମେ ଯିବା, ବୁଲିକିନା ଆସିବା, ବୁଝିପାରିଲୁ? ଓହୋ, ତୁ ଯା, କାହିଁ ଛାନିଆ ହଉଛୁ? ଯାହା କିଣିବୁ ସବୁ କିଣିବୁ, ଆମ କଟକ ବାଲିଯାତ୍ରା ସବୁ କିଛି ଅଛି, ବୁଝିଲୁ ନା? ସବୁ ଯାହା କହିବୁ ମୁଁ ତାହା କିଣିବା, ବୁଝିପାରିଲୁ? ମାଳତୀ, ଓ ମାଳତୀ, ଆରେ ଟିକେ ଚା ଫା ଟିକେ ଆଣ। ସକାଳୁ ଜୋରେ ବାଧା ହେଲେ ଟିକେ ଚା ଫା ପିଇ ଟିକେ ମନଟା ଫ୍ରି ହେଇଯିବ।
ଆଉ କୋଉଦିନ ଚା ପିଅ ମ, ଆଜି ଖାଲି ମାଗି ଦଉଛ ଆଁ ଚା?
ଆରେ ଆଣ, କାହିଁ ସକାଳୁ ଗାଜୁରୁ ଗାଜୁରୁ ହଉଛୁ, ମୁଣ୍ଡ ଖାଇଦବ ସକାଳୁ। ଦେଖିଲୁ ମା, ଦେଖ, ଇଏ ହେଉଛି ଆମ କଟକ ବାଲିଯାତ୍ରା ପ୍ରଥମ ଗେଟ୍। ଏଇ ବାଟେ ପଶିଲେ ସବୁ କିଛି ଦେଖିପାରିବୁ।
ଆଉ ମଉସା ମାଉସୀ, ଏ ତିନି ଜଣ ଯଦି ଚିହ୍ନିଛ ତାହେଲେ କମେଣ୍ଟ କରି କହିଲ ଦେଖିଆ, ଏ ତିନି ଜଣ କିଏ?
ଓଡ଼ିଶାର କଟକ ଜିଲ୍ଲାର ଗୋଟେ ସ୍ଥାନ ଅଛି, ସେ ସ୍ଥାନ ନାଁ ହେଉଛି ଉପର ଢିଅ। ତେଣୁ ସେ ଢିଅ ଉପରେ ଦୁଇଟା ଘର ଥିଲା। ଗୋଟେ ଘର ହେଉଛି ଚିଣ୍ଟିଆର, ଆଉ ଗୋଟେ ଘର ହେଉଛି କଳା କାଉର। ସବୁଦିନ ଭରିଆ ସେଦିନ ମଧ୍ୟ ଗୁରୁବାର ହେଇଥିଲା। ବାହାରେ ବସି କଳା କାଉଟି ଅରୁଆ ଭାତ ସାଙ୍ଗରେ ଓଉ ଖଟାଟିଏ ରୋଷେଇ କରୁଥିଲା। ସେପଟେ ଚିଣ୍ଟି ତାର କୁଡ଼ିଆରେ ବସିଥିଲା। ତ ସେଇଦିନ ଗୋଟେ ନୂଆ ଶୁଭ ଖବର ନେଇକିନି ପାରାଟିଏ ଆସିଲା। ପାରାଟି ବସି ଦେଖିଲା କଳା କାଉଟି ତାର ରୋଷେଇ କରୁଛି ଏବଂ ସାଇଡ଼ରେ ଚିଡ଼ିଆ ତାର ଘର ଚାଳ ଉପରେ ବସିଛି। ହେଲେ ପାରାଟି ତାକୁ ଦେଖିକିନା ବହୁତ ହସା କଲା ଏବଂ ଥଟ୍ଟା ମଧ୍ୟ କଲା।
ଆରେ ତମେ କ'ଣ ନିଜେ ନିଜେ ରୋଷେଇ କରୁଛ? ତମେ ଗୋଟେ ଚାକରାଣୀ ରଖିଦଉନ। ଏତେ ବଡ଼ ଢିଅ ଉପରେ ରହିଛ, ଏତେ ସୁନ୍ଦର ଘର କରିଛ, ଆରେ ତମେ ନିଜେ ରୋଷେଇ କେମିତି କରୁଛ? ତମେ ଟିକେ ଗୋଟେ ଚାକରାଣୀ ରଖିପାରୁନ?
ଏସବୁ ଲଜ୍ଜା, ଏ ଲଜ୍ଜା ନୁହଁ ତ ଆଉ କ'ଣ? ତମେ ଏତେ ବଡ଼ ଘରର ବୋହୂ, ଦେଖିଲା ତମେ ନିଜେ ରୋଷେଇ କରୁଛ, ଇଏ କି କଥା? ଏ ହେ, ଏ ଆଖି ମୋର ଦେଖିବାର ଥିଲା।
ଏଇ ସବୁ କଥାକୁ ଚିଟି ତାର ଚାଳ ଉପରେ ବସି ସବୁ ଶୁଣୁଥିଲା। ପାରାଟି ଜୋରରେ ରାଉ ରାଉ ହେଇକିନା ତାପରେ ବହୁତ ଥଟ୍ଟା ମଜା ମଧ୍ୟ କରୁଥିଲା। ତେଣୁ ଚିଣ୍ଟି ଦେଖିଲା, ଯାହା କହୁଛି କହିଯାଉ, ଖାଲି ଆମ ରୋଷେଇଟା ସରିଯାଉ। ତା କଥା ବୁଝିବା ପାଇଁ ସେ ସମୟକୁ ଅପେକ୍ଷା କରିଥିଲା। ଟିକେ ଥଟ୍ଟା ମଜା ଖେଳି ସେଇଠୁ ପାରାଟି ଉଡ଼ି ପଳାଇଲା। କିଛି ସମୟ ଗଲା ପରେ ସେମିତି ସେ ତାର ରୋଷେଇ କରୁ କରୁ ଟିକି ଚଢ଼େଇଟି ଉଡ଼ି ଉଡ଼ି ଆସିଲା, ବସିକିନା କହିଲା,
କାଉ ଭାଇ, କାଉ ଭାଇ, ରୋଷେଇ କରୁଛ? ମୋ ପାଇଁ ଗଣ୍ଡା ରୋଷେଇ କରିଥିବ, ମୁଁ ତମ ଘରେ ଆଜି ଖାଇବି, ବୁଝିଲ? ମୋତେ ଜୋରରେ ଭୋକ କଲାଣି। ତମ ହାତ ରନ୍ଧା ସ୍ୱାଦ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଜି ତମ ଘରେ ଖାଇକିନା ହିଁ ଯିବି।
ହେଲେ କଳା କାଉ ତ କାହାକୁ ମନା କରିବନି। ତେଣୁ ସେ କହିଲା, ହଉ ଠିକ ଅଛି, ତୁ ଆମ ଘରେ ଆଜି ଖାଇକିନା ଯିବୁ, ଜାଣିଲୁ? ମୁଁ ଆଜି ଅରୁଆ ଭାତକୁ ଓଉ ଖଟା କରୁଛି, ତୁ ମଧ୍ୟ ଖାଇକିନା ଯିବୁ। ହେଲେ କ'ଣ ହବ, ଟିକି ଚଢ଼େଇଟି ଓଉ ଖଟା ଖାଏନି, ଭଲ ପାଏନି। ସେ ବିଲାତି ଖାଇବାକୁ ବହୁତ ଭଲ ପାଏ। ହେଲେ କହିଲା,
ଏଇଠି ଶୁଣୁଛ, ମୋତେ ନା ଓଉ ଖଟା ଭଲ ଲାଗେନି, ମୁଁ ବିଲାତି ଖାଇବାକୁ ଭଲ ପାଏ। ମୋତେ ବିଲାତି ଦେଲେ ମୁଁ ଖାଇବି, ଓଉ ଖଟା ଖାଇବି, ନହେଲେ ଖାଲି ଭାତ ଖାଇଦେବି। ହେଲେ
ଆଉ ତ କାହାକୁ ମନା କରିପାରେନି। ତ ଠିକ ଅଛି, ମୁଁ ତମ ପାଇଁ ଗୋଟେ ବିଲାତି ପୋଡ଼ିଦେବି, ତମେ ଗୋଟେ ବିଲାତି ଲଗେଇ ଭାତ ଖାଇଦେବ, ବହୁତ ସୁନ୍ଦର ହବ, ଠିକ ଅଛି ନା? ଏଇ କଥା ଶୁଣିକିନି ଟିକି ଚଢ଼େଇ ବହୁତ ଖୁସି ହେଲା, କହିଲା, ଯାହା ହଉ ମୋ କଥା ସମସ୍ତେ ଶୁଣୁଛନ୍ତି। ତ ସେଇ ଖୁସିରେ ସିଏ କହିଲା, ଠିକ ଅଛି, ମୁଁ ତୁମ ପାଇଁ ଗୋଟେ ପ୍ରାଇଜ ନେଇକିନା ଆସୁଛି।
ସେଇଠୁ ଟିକି ଚଢ଼େଇଟି ଉଡ଼ିଗଲା ତା ବସାକୁ। ସେଠୁ ଗୋଟେ ଭଲ ପାଣି ବୋତଲ ନେଇକିନା ଆସିଲା, ଦେଲା, କହିଲା, ରଖ।
ନିଶା ନିଶା ନିଶା, ଆଜି ରଜ। ସାଆନ୍ତ ନମସ୍କାର। କଣ ଏଠି ବଇଛ, ଫୋନ ଏକା ସାଙ୍ଗେ ଗପୁଛ ବୋଧେ?
ରଜ ପାଗଟା ଦେଇଛି ନା, ମାନିବାକୁ ପଡ଼ିବ। ଏମିତି ପାଗ କେବେ ଦେଇଥିଲା? ମସ୍ତ ପାଗଟା ଦେଇଛି।
କଣ ଭାଉଜ, ଭଲ ସବୁ? ରଜ ତ।
ଆରେ ପରିବା ନିଅ ପରିବା, ରଜ ପରିବା, ଆଜିର ସ୍ପେଶାଲ ପରିବା, ରଜ ପାଇଁ ଶସ୍ତା ଅଛି ପରିବା, ନିଅ ପରିବା। ଏ ବଡ଼ି ପରିବା ତୋର କିଏ ଖାଇବ? ଆରେ ଲୋକ ଚିକେନ ମଟନ ଖାଇବେ, ବୁଧବାର ପଡୁଛି, ତ ପରିବା କିଏ ଖାଇବ? ଆ ଯା ନେଇ ପଳା, ଯାଇଲୁ, କେହି ଖାଇବେନି, ପଳା ପଳା।
ଆରେ ହେ ରଘୁଆ, ଏଇ ଏମିତି ସବୁ ଗୁରୁଜନ ଲୋକ ସବୁ କହିବା କଥା? ହଁ, ଟିକେ ଖାତିରି ପଡ଼ୁନି ଜଣାଗଲେ। ଆରେ ସିଏ ତାଙ୍କର ପରିବାର ଯେ ଆଜି ସିନା କେହି ଖାଇବେନି ବୁଧବାର ବୋଲି, ଆଉ କାଲି ବା ସଂକ୍ରାନ୍ତି, ସମସ୍ତେ ଖାଇବେ। ତୁ କ'ଣ ଏମିତି ବଡ଼ ବଡ଼ ଲୋକମାନେ ଏମିତି କଥାବାର୍ତ୍ତା କରୁଛୁ? ହଁ, ଚିହ୍ନିଛୁ କି? ହଁ, ଲୋକଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁନୁ। ସମ୍ମାନ ଦେଲେ ସମ୍ମାନ ବଢ଼ିବ।
ହଁ ହରିଆ ତ ଭୁଲ ହେଇଗଲା, ଭୁଲ ହେଲା, ଆଉ କେବେ କହିବିନି।
ହଉ ଠିକ୍ ଅଛି, ଯା ଘରକୁ ପଳା। ଏଠି ବସି ଯାତ୍ରା ଗାଧେଇବାକୁ ଯାଉନୁ, ସକାଳ ପ୍ରଥମ ରଜ, ଏମିତି କ'ଣ ପୁଙ୍ଗୁଳା ମୁଙ୍ଗୁଳା ହେଇ ବୁଲୁଛୁ? ଯା ଗାଧେଇବୁ ଯା। ମାଉସୀ, ପରିବା ରେଟ୍ ସବୁ କ'ଣ ଅଛି କହୁନ? ଶସ୍ତା କ'ଣ ଅଛି ପରିବା ରେଟ୍ କୁହ, ଗଣ୍ଡାଏ ନେଇଯିବା ଆଉ।
କ'ଣ କହିବି ପରିବା ରେଟ୍? ସବୁ ଶସ୍ତା ଅଛି, ଯାହା ନେବା କଥା ନେଇଯାଅ, ପୁରା ଶସ୍ତା, ହୁଗୁଳା ହାଟ, ଯାହା ନଉଛ ନେଇଯାଅ।
ଦିଅ, ସବୁଥିରୁ 250, ଅଧ କିଲୋ କିଲୋ ଯାହା ଅଛି ଦେଇଦିଅ ଆଉ।
ୱାଓ, ଆମ ଗାଁ କେତେ ସୁନ୍ଦର! ଏ ରଜ ପାଗକୁ ଓହୋ, ଆମ ଗାଁ ପୁରା ମସ୍ତ ଦିଶିଯାଉଛି। ମୁଁ ଆଉ ଗାଁ ଛାଡ଼ି କୁଆଡ଼େ ଯିବିନି। ମୋ ଗାଁ ଏତେ ସୁନ୍ଦର, ମୁଁ ଆଉ ମାମୁଁ ଘରକୁ ଯିବିନି, ଏଇଠି ରହିକିନା ପଢିବି, ଏଇଠି ରହି ଖାଇବି।
ଲୋ ମା, ଏଠି ଠିଆ ହେଇ କ'ଣ କରୁଛୁ? ତତେ ବା ଘରେ କେତେ ଲୋକ ଖୋଜୁଛନ୍ତି। ସିଆଡ଼େ ମାଳତୀ ଅପା ଆଇଲାଇ, ବୋଉ ତତେ ଖୋଜୁଛି, ପିଠା କଲାଇ ଖାଇବୁ। ଏଠି କ'ଣ କରୁଛୁ? ଆଁ, ଏକାଟିଆ ଆସି ବୁଲୁଛୁ। ଚାଲେ ସିଆଡ଼େ, ମୁଁ ତୋ ପାଇଁ ଗୋଟେ ଦୋଳି ଲଗେଇ ଦେଇ, ତୁ ଗୋଟେ ଦୋଳିରେ ଝୁଲିବୁ। ଏଠି ଆସି କ'ଣ କରୁଛୁ? ଏକାଟିଆ ଠିଆ ହେଇଛୁ, କୁକୁର ଫୁକୁର କାମୁଡ଼ି ଦେବେ। ଚାଲ ଘରକୁ। ହଁ ହଁ, ତୋ ପାଇଁ ଆରିସା ପିଠା, ପୋଡ଼ ପିଠା ସବୁ ହେଇଛି, ଚାଲ ଖାଇବୁ ସେଠି। ବୋଉ ଅପେକ୍ଷା କରୁଛି ଘଣ୍ଟାଏ ହେଲା, କୁଆଡ଼େ ବୁଲିବାକୁ ପଳିଯାଉଛି। ସାଆନ୍ତ ନମସ୍କାର। କ'ଣ ଏଠି ବଇଛ, ଫୋନ୍ ଏକା ସାଙ୍ଗେ ଗପୁଛ ବୋଧେ?
ଆରେ ହଁ ହଁ ହଁ, ସେ ଗୋଟେ ପଇସା ଜଣେ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନି। ଆଉ ରଜ ଆସି ହେଲା, କେତେବେଳେ ସୁଧଟା ଦବ, ମୁଁ ସେଟା ଫୋନ କରିଥିଲି। ଆଉ ଇଏ ଝିଅଟା କିଏ କିରେ?
ଆରେ ମା, ଟିକେ ସାଆନ୍ତକୁ ଟିକେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଏ ହଁ ହଁ, ହେଲା ହେଲା ହେଲା।
ସାଆନ୍ତେ, ଇଏ ବା ମୋରି ଝିଅ। ଆଉ ଆଜିକି ସେ ଜନ୍ମ ହେଲା ବେଳକୁ ସେ ମାମୁଁ ଘରେ ଥିଲା, ବହୁତ ଦିନ ହବ ଘରକୁ ଆସିନଥିଲା। ଆଜି ରଜ ସକାଶେ ଗାଁକୁ ଆସିଛି ବୁଲାବୁଲି କରିବାକୁ। ଛୋଟବେଳୁ ତ ସିଆଡ଼େ ରହିଲା, ଆଉ ରଜ ବିଷୟରେ ବା କ'ଣ ଜାଣିବ? ତେଣୁ ଆମ ଗାଁକୁ ଆସିଲେ ସିନା ରଜ କ'ଣ କେମିତି ପାଳନ ହୁଏ ସେ ଜାଣିବ। ତେଣୁ ତାକୁ ଯାଇକିନା ତା ଦାଦା ଯାଇ ତାକୁ ନେଇ ଆସିଲା। ଆଉ ନେଇ ଆସିଲା ପରେ ମୁଁ କହିଲି ହଉ ଟିକେ ବୁଲି ଆସିବେ। ସକାଳୁ ଏତେ ଦୁଷ୍ଟ ଯେ କୁହନା, ଯାଇ ସେ ବଣ ଆଡ଼େ ଯାଇ ସେ ଗାଁ ଲାଷ୍ଟ ମୁଣ୍ଡ ଆଡ଼େ ଯାଇ ବୁଲୁଛି। ମୁଁ ତାକୁ ଏବେ ଧରିକିନି ଆଇଲି, ଯାଇଲେ ସାନ୍ତେ।
ହଉ ହଉ, ହେଲା ହେଲା, ତୁ ଯା ଟିକେ ସେ ଝିଅକୁ ଖାଇବାକୁ ଦବୁ, କାହିଁକିନା ତା ମୁହଁରୁ ଜଣାଗଲେ ସେ ବହୁତ ଭୋକରେ ଅଛି। ଆଉ ସେ ବାକିଆ ପଇସାଟା କାହିଁ ରଖିଲୁ? ତୁଟେଇ ଦେଲୁନି? ବହୁତ ଦିନ ହେଇଗଲା, ସେ ଆଉ କିଛି 200 300 ରହି ତାକୁ ଦେଇଦେଲୁନି? ତୁଟେଇ ଦେଇଥାନ୍ତୁ, ପୁଣି କେତେବେଳେ ମାଗିଲେ ମୁଁ ଦେଇନଥାନ୍ତି।
ଜାଣିଲ ସାନ୍ତେ, ଆଉ ରଜ କିଛି 2 ଦିନ 3 ଦିନ ଟିକେ ଯାଉ, ପଇସା ଟିକେ ହେଲେ ଆପଣଙ୍କ ଘରେ ଦେଇଦେବି। ଆପଣ ଜମା ଛାନିଆ ହୁଅନ୍ତୁନି, ଟିକେ କାମ ଧନ୍ଦା ଗୋଟେ କଲେ ଦେଇଦେବି ଆଣି ଆପଣଙ୍କୁ ଆଉ।
ହଉ ହଉ, ଠିକ ଅଛି, ଯା, ସେ ଛୁଆ ଭୋକ କଲେ।
ସାନ୍ତେ, ଆସୁଛି। ମାଳତୀ, କବାଟ ଖୋଲୁନ, କ'ଣ ଘଣ୍ଟା ହେଲା ପଇଛ ତା ଭିତରେ? ମାଳତୀ, ଓ ମାଳତୀ, କବାଟ ଟିକେ ଖୋଲ, ସେ ଛୁଆକୁ ଭୋକ କଲା, କ'ଣ ତା ଭିତରେ ପଶି କରୁଛ?
ଓହୋ, ଏ ବାପ ଝିଅ ଆଉ ରଖେଇ ଦେବେନି, ଆଉ ଉଠେଇ ବସେଇ ଦଉନାହାନ୍ତି। କୋଉଠି ଥିଲେ ଠିକ ଟାଇମ୍ ବେଳକୁ ଖାଲି ପଳେଇ ଯାଉଛନ୍ତି, ଉଠେଇ ବସେଇ ଦେବେନି। ହଁ ହଁ, ଯାଉଛି ରୁହ।
ଜାଣିଲ, ଘରେ ଯେମିତି ଲକ୍ଷ ଲକ୍ଷ ଟଙ୍କା ରଖିଛ, ସେମିତି ପୁରା କବାଟ ଦେଇ ବଉଛ। ଜାଣ, ପ୍ରଥମ ରଜ, କିଏ କୁଆଡ଼େ ଯାଇଥିବ, ଘର ଆଡ଼େ କ'ଣ ଡାକିବ ନ ଡାକିବ, ତମେ ଖାଲି କବାଟ ଦେଇଛ। ଯେମିତି ହୋଲିରେ ଯେମିତି କବାଟ ଦେଇଛନ୍ତି ସ୍ତ୍ରୀ ଲୋକମାନେ ଘର ପଛେ, ତମେ ସେମିତି ପୁରା କବାଟ ଦେଇଦେଇଛ। ମୋତେ ଭଲ ଲାଗେନି, ବୁଝିପାରୁଛ?
ଓହୋ, ଯାଉଛି ର, ଛାନିଆ କି ହଉଛି, 2 ମିନିଟ୍ ଅପେକ୍ଷା କର, ଖାଲି ଫଟକିନି ପିଠାଟା ଉଲଟେଇ ନେଇ ଯାଉଛି ଫଟକିନି। ଟିକେ ଖାଉତା, ବୁଝିଲୁ? ଖାଇକିନା ଯିବୁ, ବାପା ସାଙ୍ଗରେ ଦୋଳି ଛାଡ଼ିଦେବେ। ଏଇଠି ବସି ଖାଉତା, ମୁଁ ଆସୁଛି ଫଟକିନି ଯାଇ।
ନିଶା, ଆଜି ରଜ ନିଶା, କିଏ ପଡ଼ିଗଲା ତାକୁ ଶୋଇବା ଚାଲ ପକା। ବଢ଼ିଆ ଲାଗୁଛି ଗୀତ ନା? ଆରେ, ମୋ ଗୀତ ଭଲ ଲାଗୁଛି ନା ଭଲ ଲାଗୁନି କିରେ? ଆରେ ଆରେ ଆରେ, ଭଲ ଲାଗୁଛି ତ? ଆରେ ଭାଇ, ଆଲା ବେ, ପ୍ୟାକେଟ ଖୋଲ, ମାଲ ମାର ପଟାପଟ ସାର୍, ଖୋଲ ଖୋଲ, ରଜର ଟେନସନ କାହିଁକି?
ଠିକ ଅଛି, ଠିକ ଅଛି। ଆରେ ଭାଇ, ଟିକେ ଇଆଡ଼େ ଆସ, ରଜରେ ଟିକେ ପ୍ୟାକ୍ ଟିକେ ନିଅ, ମଜା ଲାଗିବ। ହେ, ତମକୁ ଟିକେ ଲାଜ ମାରୁନି? ରଜ କ'ଣ ହେଇଛି ଖାଲି ମଦ ପିଇବା ପାଇଁ? ଆଁ, ତମେ ବା ଦେଖୁଛ ଆଖି ଆଗରେ ମଦ ପିଇ ଦି ଦିଟା ପିଲା ମରିଗଲେ। ଆପଣମାନେ ଏତେ ଶିକ୍ଷିତ ହେଇକିନା କ'ଣ ପାଇଁ ଏତେ ଯାଇ ବସି ରଜରେ ମଦ ପିଉଛନ୍ତି? ଯଦି ନ ପିଇଲେ କ'ଣ ହୁଅନ୍ତାନି? ଏଇ ଯେଉଁ ମଦ ପିଉଛ, ସମୟଟା ବିତଉଛ, ସେଇଟା ଯଦି ପରିବାର ସାଙ୍ଗରେ ବିତେଇବ କେତେ ମଜା। ତାସ ଖେଳ ହେବ, କେତେ ରଜ ପାଇଁ ଦୋଳି ଖେଳ ହେବ, କ'ଣ ଖେଳିବାକୁ? ତମେ ଆଜି ଜଙ୍ଗଲରେ ବସି ଏଠି ବଣ ସାଇଡ଼ରେ ଗଛ ମୂଳେ ଛାଇ ଦେଇକିନା ଆପଣ ମଦ ପିଉଛନ୍ତି? ଆଁ, ଖରାପ ଲାଗୁନି ନିଜକୁ? ଆଁ, ଏଗୁଡ଼ା ସବୁ ଛୋଟ ଛୁଆ ଦେଖିଲେ କ'ଣ ତମଠୁ ଶିଖିବେ? ଆଁ, ଛି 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 ଛି, ଇଏ ସବୁ କାମ, ଛେ। ତମଠାରୁ ଏଇଗୁଡ଼ା ସବୁ ପିଲା ସବୁ ଶିଖିବେ ଆଉ। ଜାଣିଲ
ଜାଣିଲ ଶିବନ ବାବୁ, ଭାଇ ଠିକ କଲେ, ଆମେ ମଦ ପିଇ ଭୁଲ କରୁଛ, ଆମେ ମଦ ପିଇବାନି। ଉପାଡ଼େ ତ ଚାଲ ପଳେଇବା। ଏ ସମସ୍ତଙ୍କୁ କହିଦିଅ, ରଜରେ କେହି ମଦ ପିଇବନି ରେ, ନହେଲେ ଆକ୍ସିଡେଣ୍ଟ ହେଇଯିବ ତୋର କେତେବେଳେ ଜଣା ପଡ଼ିବନି। ଚାଲ ଶୀଘ୍ର ଘରକୁ ଯିବା। ଉପାଡ଼ ମଦ ଫଦ ଉପାଡ଼େ, ମଦ ପିଇବା ଆଉ ପିଇବାନି, ଭୁଲ ହେଲା। ହରିଆ ଭାଇ, ତୁମ କଥା ଆମେ ନିଶ୍ଚିତ ମାରିବୁ। ହଉ, ମୁଁ ଜାଣିଛି ଆପଣମାନେ ଭିଡ଼ିଓରୁ କିଛି ଶିଖିଥିବେ, କିନ୍ତୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ଚଢ଼େଇ ଦେଖିବାକୁ ଭାରି ସୁନ୍ଦର ଏବଂ ଭାନିଟି ପକେଇ ଭାରି ଷ୍ଟାଇଲିଶ। ସିଏ କ'ଣ କରିଛି ନା, ରଜ ସରିଲା ପରେ ଝୁଲୁକୁଣି ଖେଳୁଥିଲା ବସିକିନି। କିଛି ସମୟ ଖେଳି ସେଠାରେ ସିଏ ଉଡ଼ିଗଲା ଆଉ ଏକ ଜାଗାକୁ। ସିଏ ଉଡ଼ିକିନା ଯାଇକିନା ଆଉ ଏକ ଦେଖିଲା ଗୋଟେ ଗାଁ ପାଖରେ ଭଡ଼ିଆ ଆଜିକାଲି ସମସ୍ତେ ବସିଛନ୍ତି। ଦେଖୁଛୁ ସାରି, କେମିତି ସେ ନିଜେ ଚିକଣ ଚାକଣ ହେଇ ପଳି ଯାଇଛି, ଆକୁ ତାକୁ କହୁଛି କଣ ସଜବାଜ ହେଇ ବଇଛ। କେତେ ସିଆଣିଆ ଚଢ଼େଇଟା ଦେଖୁଛୁ, ଭାରି ସିଆଣିଆ। ଯଦି କିଛି ନ ଜାଣିଲା ଭଳିଆ।
ହଁ ଲୋ ଅପା, ଇଏ ତ କିଛି ଜାଣିନି, ଖାଲି ଦେଖିଲା ଭଳିଆ କଥାବାର୍ତ୍ତା ଖାଲିଛି। ମତେ ତ ଦେଖିଲେ ମୋର ଭାରି ରାଗ ଚିଡୁଛି ଆଉ।
ଚଢ଼େଇ ପାଖରୁ ସମସ୍ତେ ପଳେଇଗଲେ। ଚଢ଼େଇକି ଭାରି ଅପମାନିତ ଭଳିଆ ଲାଗିଲା। କିଛି ସମୟ ଗଲା, ଚଢ଼େଇଟା ମଧ୍ୟ ଉଡ଼ିଗଲା। ଉଡ଼ି ଯାଇକିନା ସେ ଆଉ ଏକ ଜାଗାକୁ ଯାଇ ବସିଥିଲା। ମନେ ମନେ ବହୁତ ଦୁଃଖ ପ୍ରକାଶ କରୁଥିଲା, କାରଣ ତାର କଥା କେହି ଶୁଣୁନଥିଲେ। ସେ ବହୁତ ମନ ଦୁଃଖ କରୁଥିଲା। କିଛି ସମୟ ଗଲା, ସେମିତି ଅପେକ୍ଷା କରି କରି ଏକ ସିଏ ସେଇ ଗଛ ଉପରେ ବସିଥିଲା। ସେଇ ଗଛ ତଳେ ଗୋଟେ ଗାଡ଼ିଆ ଥିଲା ବା ଗୋଟେ ପୋଖରୀ। ସେଇ ପୋଖରୀ ସାଇଡିକି ହରିଣଟିଏ ପାଣି ପିଇବାକୁ ଆସିଥିଲା। ଦେଖିଲା ଏକାଟିଆ ମନ ଦୁଃଖରେ ଚଢ଼େଇଟି ବସିଛି। କହିଲା,
ଚଢ଼େଇ ନାନୀ, କଣ ସେଠି ବସିଛ? କଣ ହେଇଛି କି? ଭାରି ମନ ଦୁଃଖରେ ବଇଛ, କିଛି ଜଣା ପଡୁନି।
ତ ବୁଲିଛ ଭାନିଟି ପକେଇ, ପୁରା ସୁନ୍ଦର ଦେଖାଯାଉଛ, ଜଙ୍ଗଲକୁ ମଧ୍ୟ ସୁନ୍ଦର କରିଦଉଛ। ଯାଇଲ, ମୁଁ ତ ଛୋଟିଆ ହରିଣ ଟିକେ, ତମ କଥା ବା କଣ ବୁଝିବି? ମୁଁ ତ ପାଣି ପିଇକିନା ଯିବା ଲୋକ, ତମ କଥା କଣ କହିବି? ତମେ ସେଇଠି ଥାଅ, ବହୁତ ସୁନ୍ଦର ଦେଖାଯାଉଛ।
ଜାଇଲ ହରିଣ ଭାଇ, ସମସ୍ତେ ତ ସେଇଆ କହୁଛନ୍ତି, ମୁଁ ଆଜି ଭ୍ୟାନିଟି ପକେଇ ବୁଲୁଛି ବୋଲି କହୁଛନ୍ତି। ତୁମର କୁଆଡ଼େ ରଜ ସରେନି। ଆଉ କଣ କହିବି? ଦେଖୁଛ, ମୁଁ ଯାହାକୁ ଯୋଉ କଥା କହୁଛି, ମୋ କଥା କେହି ଶୁଣୁନାହାନ୍ତି। ମୋର ଭାରି ମନ ଦୁଃଖ ହଉଛି।
ଆରେ ଭାଇ, କିଏ ଶୁଣୁ କି ନ ଶୁଣି, ତମ କଥା ତମେ ତମର କରୁନ। ତମେ କାହାକୁ କାହିଁ ଦେଖେଇ ହଉଛୁ କି? ଲୋକ ଦେଖିବେ, ଜମା କେହି ଶୁଣିବେନି। ଜାଣିଲ, ତମ କଥା ତମେ କର, ମୁଁ ପାଣି ପିଇ ଯାଉଛି, ନହେଲେ ବାଘ ଆଇଲେ ମତେ ବି ଖାଇଦବ। ମୋ କଥା ମତେ ବୁଝିବାକୁ ପଡିବ ତ, ମୁଁ ଯାଉଛି, ବାଏ।
ଓ, ଏଇ କଥା ଶୁଣି ଚଢ଼େଇର ଭାରି ମନ ଦୁଃଖ ହେଲା। ସିଏ କଣ କଲା ନା ପଳେଇଲା। ଆଉ ସୁନ୍ଦର ତ ଦେଖି ହବନି କି ଭାଲିଟି ପକେଇବିନି, ମୁଁ ମୋ ଯାଉଛି ଥୋଇ ଦେଇ ସିମ୍ପୁଲରେ ବୁଲିବି। ରଜ ତ ଗଲାଇ ଗଲାଇ, ଲୋକମାନଙ୍କୁ ଆଉ କାହିଁ ଦେଖେଇ ହେବି? ମୁଁ ଯାଉଛି, ନହେଲେ ମୋ କଥା କେହି ଶୁଣିବେନି। ଏଇ କଥା କହିଦେଇ ଚଢ଼େଇଟି ଉଡ଼ିଗଲା। ଯାଉ ଗାତକୁ, ତମେ ଖାଲି ଟିଭି ଦେଖ।
କାମ ଆଉ।
ଆଇଲ ମୋ ଗେରସ୍ତ ଆଇଲ, ଆଇଲ।
ଖାଇ ଖାଇ ତ ମୋଟି ହେଲାଇ, ଆହୁରି ଖାଇବ ଖାଇବ।
କଳି ପଡ଼ିଛି ହରି, ଶ୍ୱଶୁର ଘରୁ ଶାଳୀ ଆସିବ, ଖାଇବ ପନିର ତରକାରୀ।
ଆସିଥିଲି ଗୋଟେ କିଙ୍ଗ ଫିଚର ନବା ପାଇଁ, ଛୋଟ କିନି ଗୋଟେ ନେଇକିନା ଗଲି, ରାତିରେ ଏକା ଏକା ମାରି।
ଏ ସୁନ୍ଦରୀ ଆଇଲାଇ ବା, କିଲି କିଲି ହବ କିନା କାଲି। ଆଉ ଏ ପୁରା ଭାକା ସୁନ୍ଦରୀ ଭଳିଆ ଦେଖାଯାଉଛି ଆମ ଶାଳୀଟା, ଆଉ ପୁରା ଚିକି ଚିକି ଆଉ।
ହଇୟ, ତମେ ଖାଲି ଟିଭି ଦେଖୁଥାଅ ସକାଳୁ ଉଠି, କାମ ଘର ଯାଉ ଗାତକୁ, ତମେ ଖାଲି ଟିଭି ଦେଖ। ଲଗେଇ ଦେଇଛ ଗୋଟେ ଟିଭି ଆଉ LCD ଆଉ, ବୁଝିଲ? ଓ ଶୁଭା ଯାଉନି ନା କଣ ତମକୁ? ଆ
କଣ ଏତେ ଖାଲି ଶୁଭା ଯାଉନି? ଆଉ ତମକୁ ଭଲ ଶୁଭା ଯାଉଛି, ଜାଣିଲ? ତମ ଯୋଉ କଥାବାର୍ତ୍ତା, ତମେ ତ ସନ୍ଧ୍ୟାବେଳେ ଟିଭି ଦେଖୁଛ ଭଲ ସିରିଏଲ, ଆମେ ଟିକେ ସକାଳୁ ଭଜନ ଦେଖିଲେ ତମ ଦେହରେ ଯାଉନି, ବୁଝିପାରିଲ? ଖାଲି ତ କାମ କାମ, ଆଉ ମଣିଷ ଗୋଟେ ବସେ ଉଠେଇ ଦଉନ, ବୁଝିଲ ନା?
ଓହୋ, ରାଗିଗଲ କି? ଏ ତମେ ଯାଉନ, ମୁଁ ଟିକେ ଗେଲରେ କହିଦେଲି, ସରି, I am sorry. ତମେ ଟିକେ ଯାଉନ, ଟିକେ ଗୁହାଳଟା ପୋଛିଦେବ, କେତେ ଗୁଡ଼ା ରହିଲା କାମ ଆହୁରି। ଆଜି ପୁଣି ଭଲ ବାରଟା, ଲକ୍ଷ୍ମୀ ଗୁରୁବାରଟା।
ଓହୋ, ସେଇଟା ମୋ କାମ, ମୁଁ ନିଜେ କରିବି। ତମ ମାନଙ୍କର କାହିଁ ଏତେ ମୁଣ୍ଡ ଟିଣ ହଉଛି? ସକାଳ ପାଇଲେ ମୁଁ ଜାଣିଛି କେଉଁ ଟାଇମ୍ରେ କେଉଁ କାମ ହବ। ମୁଁ ଟିକେ ମନୋରଞ୍ଜନ କରିବା ପାଇଁ ସକାଳୁ ଟିକେ ଭଜନ ଟିକେ ଲଗେଇଦେଲି, ତମେ ସକାଳୁ ଆସି ମୁଣ୍ଡଟାକୁ ଖାଇ ସାଇଲଇ ତ ମୋତେ ଭାରି ଭଲ ଲାଗିବ? ଦିନଟା ଭାର ଭଲରେ କଟିବ? ଏଗୁଡ଼ା ବେକାର କଥା, ଆଉ କେବେ ଏମିତି ଭୁଲ ମୋତେ କହିବ ନାହିଁ।
ସରି, I am sorry, ମୋର ଭୁଲ ହେଇଗଲା। ତମେ ତ ଟିଭି ଦେଖ, ଆଉ ଅଧଘଣ୍ଟା ଘଣ୍ଟାଏ ଯାଉ ଆଉ ସଫା କରିବ ଆଉ। ସରି, I am sorry.
ହଉ ହଉ, ସରି, ତମେ ଯାଅ ତମ କାମ କରିବ, ମତେ କିଛି କହିବ ନାହିଁ, ବୁଝିପାରିଲ? ମୋ କାମ ମୁଁ କରିବି ମୋ ଟାଇମରେ, ମତେ କେହି ଡିଷ୍ଟର୍ବ କରିବ ନାହିଁ, କାହିଁକିନା ମୁଁ ସକାଳ ପାଇଲେ ଟାଇମ୍ ଅନୁସାରେ କାମ କରେ। ଏ ଦୁନିଆର ସବୁଠୁ ଗତିଶାଳୀ ଶକ୍ତି ହେଲା ଟାଇମ୍। ମୁଁ ଟାଇମ୍ ଅନୁସାରେ କାମ କରେ। ବାଏ, ତମ କାମ ତମେ କର। ଶୁଣ, ଏ ଶୀତ ଯଦି ଟିକେ ଚା କପ ଦବ ତାହେଲେ ଆହୁରି ବଢିଆ ହବ। ଯାଉଛ ନା, ଶୀଘ୍ର ଚା ଖଣ୍ଡେ ନେଇନା ଆସିବ। ମୁଣ୍ଡ ଖରାପ କଲେ ସକାଳୁ ଆମ ଟିଭି ଦେଖିଲା ବେଳକୁ ଖାଲି।
କରେ ଅଦ୍ଭୁତ ଲୀଳା ସେ ହାତୀ ବେଶ ବାହାନା ସେ।
ଓହୋ, ସକାଳୁ ଗୋଟେ ଗାଈ ଧନ୍ଦା ଗଲା। ଯାଉଛି ଗୋଟେ ବଡ଼ କାମ ଆଜି ଦିନର। ଯାହା ହଉ, ଆଜିର କାମ ଆଜି ଖତମ। ଯାଉ ଦେଖିବି ଆଜି ଆଉ କୋଉ କାମ ରହିଲା, ତାକୁ ଶୀଘ୍ର ଶୀଘ୍ର ସାରିନା ଆଜି ଟିକେ ଭଲ ଫିଲ୍ମ ଟିକେ ଦବ, ଦେଖିବି ବସିକି। ଆରେ କାନା, ଶୋଇ ପଇଲୁ କଣ? ଚରୁଥା, ମୁଁ ଆସେ ତ ସନ୍ଧ୍ୟା ବେଳକୁ ନେବି, ବୁଝିଲୁ? ଏଇଠି ଚରୁଥା। ଅମା ହମ ଖାଲି ବୋବେଇଲା ଖାଲି ଆଉ।
ଆରେ ହରି, ତୁ ବୋଧେ ଗାଈ ବାନ୍ଧିବାକୁ ଯାଇଥିଲୁ ବୋଧେ?
ହଁ ଭାଉଜ, ଯାଇଥିଲି ଗାଈ ବାନ୍ଧିବାକୁ, ଆଉ ସେଇ ତ କାମ ଆଉ।
ଆଇଲ ଆଇଲ, ମୋ ଗେରସ୍ତ ଆଇଲ ଆଇଲ। ଏଇ ବାଟରେ କାହିଁ ଠିଆ ହେଲ କି? ଏ ଗୋଟେ ଆଉ ଗୋଟେ କାମ ରହିଗଲା, ଟିକେ କରିଦବ ଆଉ। ଯାଇଲ, ନିହାତି ଦରକାର, ନହେଲେ ହବନି। ଆଉ କଣ କହୁଥିଲି କି, ତମ ସାନ ଭଉଣୀ ଆଉଛି ଘରକୁ, ଆଉ ଟିକେ ଚିକେନ ଫିକେନ କଣ ଟିକେ ଆଣ। କିଲୋ ମାଲୋ, ପାଟିରେ ପଶିଗଲା ଚିକେନ ଚିକେନ। ନାଇଲୋ, ଆଜି ଗୁରୁବାର। ନାଇଁ, ତମେ ଗୋଟେ କାମ କର, ପନିର ଅଧ କିଲୋ ଖଣ୍ଡେ ନେଇ ଆସ। ସେ ପନିର ଖାଇବାକୁ ନା ବହୁତ ଭଲ ପାଏ। ତମେ ନେଲେ ଆହୁରି ବଢିଆ ହବ। ଆଉ ତ ଆଜି ଗୁରୁବାର ଆଉ।
ଶଳା ମାଇକିନା କହିଦେଇ ପଳେଇଗଲା। ପୁରା ସକାଳୁ ଉଠି ଟିଭି ଦେଖିଲା ରାଉ ରାଉ ହଉଥିଲା, ପୁଣି କାମ ଭଉଣୀ ଆସିବ ବୋଲେ ଅସ୍ତବ୍ୟସ୍ତ କରୁନି, ଖଣ୍ଡେ ଟିକେ ଚା ବି ଟିକେ ଦଉନି। ଏଇଥିରେ କହୁଛି ପନିର ଅଧ କେଜି ଆଣିବ, ଖାଇବ, ମୋ ଭଉଣୀ ଆସିବ। ଘରେ କୋଉଠି ଗଦା ହେଇଛି ବୋଧେ ଆଉ, ଭଉଣୀ ଆସିବ ଖାଇବ ଆଉ। ଖାଇ ଖାଇ ତ ମୋଟି ହେଲାଇ, ଆହୁରି ଖାଇବ ଖାଇବ ହଉଛି। ଖାଉ, ଯେତେ ଖାଉଛି ଖାଉ, ଆସିବ ଆଉ, ଖାଇବ ବୋଲି ଆସିବ ତ ଆସିବ ଖାଲି ଖାଇବାକୁ। ଡାକିଲା ବେଳକୁ ଟିକେ ଆଇଲୁ ମା ଘର, ଟିକେ ଦେହ ଭଲ ନାହିଁ, ଟିକେ ରୋଷେଇ କରିଦବୁ, ଟିକେ ଶୁଣିବନି, ଟିକେ ଶୁଣିବନି। ଛେ।
କଳି ପଡ଼ିଛି ହରି, ଶ୍ୱଶୁର ଘରୁ ଶାଳୀ ଆସିବ, ଖାଇବ ପନିର ତରକାରୀ। ଚାଲୁ, ଯେ ପର୍ଯ୍ୟନ୍ତ ଚାଲିଛି ଚାଲୁ। କୋଉଠୁ ଖୋଜିବି ପନିର, ମୁଣ୍ଡ ଖରାପ ହେଇଗଲା, କିଛି ବୁଝି ହଉନି।
ଆରେ ହରିଆ, କୁଆଡେ ଯାଉଛୁ କିରେ? କଣ ଆଜି କଣ କିରଣ ସପ୍ ଆଡକୁ ଆଇଲୁ? କଣ ନବୁ କି ସଉଦା? ଅଧିକ ସଉଦା ନବୁ ବୋଧେ ଜଣାଗଲାଇ। ଲମ୍ବା ଚିଠା ନେଇକିନା ଆଇଛୁ, ଏଡ ବଡ ବେଗ ଫୁଣି ନେଇକିନା ଆଇଛୁ, କଣ ନବୁ କିରେ? ଆଜି ତ ପୁରା ଘରେ ଜଳିବ ବୋଧେ ଆଉ।
ଡାକ୍ତର ବାବୁ ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏଇ ଆଇଥିଲି ଟିକେ ଦୋକାନ ଆଡ଼େ, ଆଉ କିରଣ ସପ୍ ଆଡ଼େ ଟିକେ ଆଇଥିଲି ନେବା ପାଇଁ। ପରିବା ଫରିବା ନେଇବି ଆଉ ପନିର କିଲେ ଖଣ୍ଡେ ନେବି। ଘରେ ଟିକେ କାମ ଅଛି ତ, କୁଣିଆ ଫୁଣିଆ କିଛି ଆସିବେ, ସେଥିପାଇଁ ନେବାକୁ ଆସିଥିଲି। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ?
ହଁ, ଭଲ ଅଛି ଯେ, ହେଲେ ମନଟା ଭଲ ନାହିଁ। ଆସିଥିଲି ଗୋଟେ କିଙ୍ଗ ଫିସର ନବା ପାଇଁ। ଛୋଟ କିନି ଗୋଟେ ନେଇକିନା ଗଲି, ରାତିରେ ଏକା ଏକା ମାରିବି ଆଉ।
ହଁ ଡାକ୍ତର ବାବୁ, କ'ଣ କହିବା, ସମୟ ତ ମିଳୁନି ଆଉ ଖଟିକି ଯିବା ପାଇଁ। ଆପଣ ଏକା ଏକା ଚଳାନ୍ତୁ, ଦେଖିବା কোনো ଫାଙ୍କା ହେଲେ ଆପଣଙ୍କ ମୋର ଟିକେ ହବ ଟିକେ। ଆଉ ଡାକ୍ତର ବାବୁ, ଖାଲି କିଙ୍ଗ ଫିସର ନେଇଛ ନା ନମ୍ବର 3 ଆଡ଼କୁ ନେଇଛ ଟିକେ?
ଜାଣିଲୁ ହରିଆ, ସେ ନମ୍ବର 3 ନୁହଁ, ନମ୍ବର 1ଟା ସେଟା। ମୁଁ ଆଉ ପିଉନି। ଆରେ କିଡନୀ ଖରାପ ହେଇଯିବ। ମୁଁ ଡାକ୍ତର ଗୋଟା, ମୁଁ ଜାଣିନି କିଡନୀ ଖରାପ ହେଇଯିବ, କେତେ କଣ ଖରାପ ହେଇଯିବ, ଲିଭର ରହିବନି, ତ ମୁଁ ତାକୁ ଛାଡ଼ି ଦେଇଛି। ଏବେ ଖାଲି ଟିକେ କିଙ୍ଗ ନଉଛି, ଧୀରେ ଧୀରେ କରି ଛାଡ଼ିଦେବି ଆଉ, ଜାଣିଲୁ ନା? ଏ ଅଭ୍ୟାସରେ ପଡିଗଲେ ଅଟୋମେଟିକାଲି କୁଆଡେ ମଦ ଛାଡ଼ିଦେବି ଆଉ। ଓ ହରିଆ, ତୁ ଗୋଟେ କାମ କର, ତୁ ଯା ସଉଦା ଫଉଦା ନେଇ ଘରକୁ ଯା, ମୁଁ ଯାଉଛି, ଶୀଘ୍ର ଯିବି, ନହେଲେ ଏଇଟା ଗରମ ହେଇଯିବ, କିଛି କୁଆଡେ କରିହବନି, ବୁଝିପାରିଲୁ? ଆଉ ତୁ ଯା, ଦେଖିବା ଆଉ କୋଉ ଗୋଟେ ବସିବା ଆଉ ଶେଷ କରିଦବା ପୁରା ବହିକୁ ଆଉ।
ହଉ ଡାକ୍ତର ବାବୁ, ମୁଁ ଯାଉଛି। ଆଁ ସଉଦା ଗଣ୍ଡା ନେଇଯିବି, କୁଣିଆ ପୁଣି ଆସିବେ, ଶାଳୀଟା ମେନ୍ ହେଲେ ଆସିବ ତ। ପନିର ଅଧ କିଲୋ କିଲେ ଖଣ୍ଡେ ନେଇ ପଳେଇବି। ଆଉ ଏଇଠି ତ ସବୁ ଜିନିଷ ମିଳିବ। ସବୁ ଏଇଠି ଅଛି। ଆଉ ବେକାର ଏତେ ଛୋଟ ଛୋଟ ଦୋକାନ ଯାଉଛି। କିରଣ ପ୍ଲାଜାରେ ସବୁ ରେଡ଼ି, ବେକାର ମୁଁ ଏଠି ଅଛି। ଏଇଠି ପୁରେଇ ନେଇ ଅଧ କିଲୋ ଦେଇଦେଲେ ହେଇଯିବ, ଏକା କିଏ ନେବ? ହଁ ମାଳତୀ, ନିଅ, ଆସିଗଲା ପନିର, ଶୀଘ୍ର ରୋଷେଇ କର। ତମ ଶାଳୀ ନହେଲେ, ସରି ସରି ସରି, ମୋ ଶାଳୀ ନହେଲେ ଆସିବ ଖାଇବ, ବାଡ଼େଇ ଛାଟି ନହେଲେ ହବ। ନିଅ ଶୀଘ୍ର ଆସି।
ହଉ ହେଲା, ସେଇଠି ରଖ, ବୁଝିଲ? ହଉ, ଭଲ କଲ ନେଇ ଆଇଲ, ମୁଁ ଯାଉଛି ଯାଉଛି, ରୁହ। ଭାଇନା ନମସ୍କାର, ନମସ୍କାର। ମୁଁ ଏବେ ଆସି ପହଞ୍ଚିଲି। ବାଟରେ ଟିକେ ଲେଟ୍ ହେଇଗଲା, ବସ୍ ତ ଟିକେ ସେଥିପାଇଁ ଲେଟ୍ ହେଇଗଲା। ଆଉ ଭାଇ ନମସ୍କାର।
ଏ ମାଳତୀ, ରେଡି କରେ, ସୁନ୍ଦରୀ ଆଇଲାଇ ବା କିଲି କିଲି ହବ କିନା କାଲି। ଆଉ ଏ ପୁରା ଭାକା ସୁନ୍ଦରୀ ଭଳିଆ ଦେଖାଯାଉଛି ଆମ ଶାଳୀଟା, ଆଉ ପୁରା ଚିକି ଚିକି ଆଉ।
एक लड़की इधर से गुजरी है।
ବିଶେଷ ସୂଚନା, ଏ କେବଳ ମନୋରଞ୍ଜନ ପାଇଁ। ଲା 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 ହୋ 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 ହୋ, କି ଉଦୟ ମୋର ଭାଙ୍ଗିଗଲା ପ୍ରିୟା, ଆହା ହା ହା, ସେ ସମୟ ଗଡ଼ିଗଲା, ସେ ସମୟ ଗଡ଼ିଗ। ବାବାଲୋ, ଟିକେ ବସିଯିବା ଏଠି। ଜେଜ ଜୁହାର, କୋଉଦିନ ଆସିଲ? ଆରେ ବରେ ରାମ ପୁଅ, ବ ଆସି, ବହୁତ ଦିନ ପରେ ଦେଖା ତୋର ମୋର। ଆଉ ଗପ ହବ କହିବନି କି? କଣ କୁଆଡ଼େ ପଳାଇ ଯାଉଛ, ମଝିରେ ମଝିରେ ହଜି ଯାଉଛ? ମୁଁ ଟିକେ ବସି ପଡୁଛି, କଥା ହବା ଆଉ। ଆରେ ଆଉ କଣ କହିବି, ଶୁଖୁଆ ଖାଇଲି ପୋଡ଼ି, ମୋର ବୟସ ଗଲାଣି ଉଡ଼ି। ଗାଉଁଲି ଝିଅକୁ ବାହା ହେଇଥିଲେ ବସି ଖାଇଥାନ୍ତି ମୁଢ଼ି। ଛାଡ଼ ସେଗୁଡ଼ା, ତମେ ଆମକୁ ଗୋଟେ ଷ୍ଟୋରି କୁହ ତମ ଲାଇଫ ଷ୍ଟାଇଲ। ମୁଁ ଯେତେବେଳେ 22-25 ବର୍ଷ ଭିତରେ ତ ତମେ ସେନ୍ତା ଷ୍ଟୋରି ଆମକୁ ଗୋଟେ କୁହ, ଜାଣିଲ ଜାଣିଲ, କୁହ। ଆରେ ଶୁଣିବୁ, ସେଦିନ ମୁଁ ଦୁବାଇରୁ ଫେରୁଥାଏ। ହେ ଚଲା ବାଟେ, ବାଟରେ ଦେଖିଲେ ହାଟେ, ଏ ଚଲା ବାଟେ। ଓହ, ମାରିଦେବେ ଡ୍ରାଇଭର, କି ଡ୍ରାଇଭର କି ଜାଣେ ଏଗୁଡ଼ା।
Excuse me.
ତ ମୋତେ ଡାକୁଛନ୍ତି ଆପଣ?
You can help me?
କୁହନ୍ତୁ, କିଏ ହେଲ୍ପ ଦରକାର?
एक्चुअली मैं तुमसे प्यार करता हूँ और मेरे साथ शादी करेंगे क्या?
ଆହା, ଏତେ ବଢ଼ିଆ ମାଲଟା କାହିଁ ହାତ ଛଡ଼େଇ କରିବା, ବାହା ହେଇଯିବା ଆଉ। ମୋତେ ହଠାତ୍ ଡିସିସନ୍ ମୋ ପାଇଁ ଭାରି ପଡ଼ିଗଲା ଆଉ ମୁଁ କିଛି ନ ବୁଝି ହଁ ମାରିଦେଇଥିଲି। ତାପରେ କ'ଣ ହେଲା ତୁ ପାଗଳା ହେଇଯିବୁ ରେ। ଜାଣିଲୁ ରାମ ପୁଅ, କ'ଣ ହେଲା ତାପରେ? ମୋତେ ଆଖିରୁ ନିଦ ହଜିଗଲା। ନିଦ ସିନା ହଜିଗଲା, ହେଲେ ପରଦିନ ସକାଳୁ କ'ଣ ହେଲା ଜାଣିବୁ? ଦେଖ। ଗୋଟେ ଦିନ ମୁଁ ଅଫିସରୁ ଆସି ଶୋଇପଡ଼ିଥିଲି। ତାପରେ ସିଏ ଆସିଲା ଏବଂ ମୋତେ ଡାକିଲା।
तुम्हारा कोई आज काम फाम नहीं है क्या? घर कोई सोई पड़ रहे, कहाँ से कोई जाना नहीं क्या आज? तुमको पहले मालूम नहीं टाइम कितना बज रहा है? 1.5 घंटा हो लेट हो गया। उठो जल्दी उठो ना।
ତାପରେ ମୁଁ ଉଠିଲି, ତଥାପି ସେ ସେମିତି ଗାଉଁ ଗାଉଁରୁ ଗାଉଁରୁ ହିନ୍ଦୀ ହଉଥିଲା।
क्या मेरे लिए एक साड़ी लेके आना, मेरे को बहुत अच्छा लगेगा साड़ी पहनने के बाद।
और मैं आज क्या आपके लिए खाना करूँगा।
ତେଣୁ ମୁଁ ମାର୍କେଟକୁ ଚାଲିଗଲି ଶାଢ଼ୀ କିଣିବା ପାଇଁ। ମୁଁ ଜାଣିନଥିଲି ତାର ଆଗରୁ ଦୁଇଟା ଝିଅ ଏବଂ ମା ଥିଲେ ମଧ୍ୟ।
वो जल्दी जल्दी खाना खाओ, नो आएगा तो मुर्ग देख देंगे, क्या करेंगे मेरे पता नहीं। वो आ जाएगा, उसके टाइम हो गया।
ଦିନ ଆସି ଦେଖିଲା ବେଳକୁ, ଆରେ ହେ, ଆମ ଘରେ ଏମାନେ କିଏ ଖାଉଛନ୍ତି ଏଠି? ମୁଁ ଜାଣିପାରୁନି। ଆକ୍ଚୁଆଲି ଏମାନେ କିଏ? ଆମ ଘରେ ଆସି କ'ଣ ଖାଉଛନ୍ତି?
एक्चुअली ଏମାନେ ମୋର ମା, मेरा ଦୁଇଟା बेटी और मैं उसको वहाँ पर छाड़ दिया था वो खाने के लिए।
ତେଣୁ ଆଗକୁ ଦେଖିବା ପାଇଁ ଆଉ ଗୋଟେ ପାର୍ଟରେ ଆଣିବା, ଜାଣିଲୁ।
ଇଏ ହଉଛନ୍ତି ଲୋନ କଲେକ୍ସନ ବାଲା ସୁନିଲି ବାବୁ, ଆସିଛନ୍ତି ଗାଁ ଗାଁ ଲୋନ କଲେକ୍ସନ କରିବେ ବୋଲି।
ଭାଇନା, ଟିକେ ଶୁଣିବେ? ଓ ଭାଇନା, ଓହୋ ଭାଇ, ଏଇଟା କ'ଣ ପାଟପୁର ଗାଁ? ଟିକେ କହିଦେବେ ଟିକେ, ପାଟପୁର ଗାଁ ଟିକେ ମୋର ଯିବାର ଥିଲା। ଟିକେ ଆପଣ ଟିକେ ଟିକେ ଶୀଘ୍ର ଟିକେ କହିଦେଲେ ଭଲ ହୁଅନ୍ତା।
କାଇଁ, ଆପଣ କିଏ କି ଆପଣଙ୍କୁ ଆମେ କହିବୁ?
ମୁଁ ହେଲି ଲୋନ୍ କଲେକ୍ସନ ବାଲା, ଆସିଛି ଲୋନ୍ କରିବା ପାଇଁ। ଆଉ ଆପଣଙ୍କ ସ୍ତ୍ରୀକି ଟିକେ ଡାକନ୍ତୁ। ବହୁତ ଦିନ ହେବ ଲୋନ୍ ନେଇଛନ୍ତି, ହେଲେ ସୁଝି ନାହାନ୍ତି। ଏବେ ସରକାର ପଠେଇଛି ଆମକୁ କନେକ୍ସନ୍ କରିବା ପାଇଁ।
କଣ କଲେକ୍ସନ କରିବ?
ଓହୋ, କନେକ୍ସନ ନୁହଁ, କଲେକ୍ସନ, କଲେକ୍ସନ, ଟଙ୍କା କଲେକ୍ସନ ପାଇଁ ଆମକୁ ସରକାର ଏଠିକି ପଠେଇଛି। ଆମେ ଆସିଛୁ ଲୋନ୍, ବୁଝିପାରିଲେ ନା? ଝାଡ଼ାବାନ୍ତି ବ୍ୟାଙ୍କରୁ ଆମେ ଆସିଛୁ। ତେଣୁ ଯାଆନ୍ତୁ, ଆପଣମାନଙ୍କ ସ୍ତ୍ରୀକୁ ଡାକି ଦିଅନ୍ତୁ। ଆମେ ଏବେ ପଇସା ଆଦାୟ କରିବାକୁ ଆସିଛୁ।
ଆରେ ଶୁଣ ଶୁଣ ଶୁଣ, ଝାଡ଼ାବାତି ବ୍ୟାଙ୍କରୁ ଆସିଛନ୍ତି ପଇସା କଲେକ୍ସନ ପାଇଁ ବା ଲୋନ ବାଲା। କିଏ କୋଉଠି ଅଛ, ସବୁ ଗୋଟେ ଗୋଟେ ନେଇକିନା ଆସ। ଏ ହରିଆ, ତୋ ସ୍ତ୍ରୀ କି ଡାକେ, ମୋ ସ୍ତ୍ରୀ କି ଡାକେ, ସେ ସଜନା ଭାଇକୁ ଡାକେ, ସଜନା ଖୁଡି କି ଡାକେ, ଶୀଘ୍ର ଆ ବାହାରକୁ। ସେ ଲୋନ ବାଲା ଆଇଲେ, ବୁଝିପାଇଲୁ ନା? କଲେକ୍ସନ କରିବା, ଦବାକୁ ପଡିବ ପଇସା, ନହେଲେ ମିଟିଂ ଫିଟିଂ କରିବା। ଟିକେ ଆସ ବାହାରକୁ, ଟିକେ ଶୀଘ୍ର ଆସ।
କଣ କଣ ଲୋନ ବାଲା ଆଇଲେ? ଲୋ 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 ଲୋ, ମୁଁ ମୋ ଯାଏ ମୋ ବୋଉକୁ ଡାକିଦିଏ। ଲୋନ ବାଲା ଆଇଲେ, ଯାଉଛି ମୋ ବୋଉକୁ ଡାକିଦେବି। ଲୋନ ବାଲା ଆଇଲେ, ବୋଉ ବୋଉ। ଆଲୋ ହରିଆ, ଯାଇଲୁ, ସେ ଲୋନ ବାଲା ଆଇଲେ। କଣ କରିବା, ମୋ ପାଖରେ ତ ପଇସା ନାହିଁ। ତୋ ପାଖରେ ଯଦି 20 ଟଙ୍କା ଅଛି ଦଉନୁ, ଟିକେ କାମରେ ଲାଗନ୍ତା, ଭଲ ହୁଅନ୍ତା।
ଯେ ସ୍ତ୍ରୀ ଲୋକଙ୍କର ଫେଣ ଭାରି ଦେଖେ ଭିତରେ ମୋର ଟଙ୍କା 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 ଟଙ୍କା।
କ'ଣ କରିବି, ସେ ଲୋନ୍ ବାଲାଟା ଆଇଲେ। ସେ ମାଳତୀଟା ବି କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଦେଖା ନାହିଁ, ଜଣାଇ ଗଲା। ମୁଁ ଆଜି ଫାଶିଯିବି। ସେ ମାଳତୀଟା କୁଆଡ଼େ ଗଲା, କାହା ଘରକୁ ଗଲା, କିଛି ବୁଝି ହେଉନି। ମୁଁ ଦେଖେ କୁଆଡ଼େ ଗଲା। ହେ ମାଳତୀ, ତୁ ରକ୍ଷା କର। ସେ ଲୋନ୍ ବାଲା ଆଇଲେ ମୁଣ୍ଡକୁ ନା କିଣି ଖାଇଦେବ। ତୁ କୋଉଠି ମା ଅଛୁ? ଆଲୋ ମା, ଏ ମାଳତୀ।
ଏ ମାଳତୀ, ଏ ମାଳତୀ, ମାଳତୀ ଲୋ, ଆଲୋ ତୋ ଅଣ୍ଡିରା ତତେ କିଛି କହିନି? ଆଲୋ ହେଇ, ସେ ଲୋନ ବୁଢା ଆସିଲା ଏଇ ପଇସା କଲେକ୍ସନ ମାଗିବାକୁ।
କ'ଣ କହିଲୁ? ସେ ପୁଣି ଆଇଲେ ଲୋନ୍ ପଇସା କଲେକ୍ସନ କରିବାକୁ? ମୋତେ ବୋଧେ ସେ ଚିହ୍ନିନି। ମୁଁ ମାଳତୀ ଦେବୀ, ମାଳ ମାଳ କରି ପୁରା ପେକରେ ଦେବୀ ଲଗେଇ ମାଳ, ଜାଣିନି ମୁଁ ମାଳତୀ, ବୁଝିଲୁ? କ'ଣ କହିଲୁ? ପୁଣି ଆଇଲା? ର ର, ତା କଥା ମୁଁ ଏବେ ବୁଝୁଛି। ଏଇ ଲୋ ଅପା, ଶୁଣୁ, ତୁ ଗୋଟେ କାମ କର, ଗୋଟେ ଘରୁ ଜୋତ ନେଇକିନା ତା କଥା ଏବେ ସାଙ୍ଗେ ସାଙ୍ଗେ ବୁଝିବା। ଜାଣିପାରୁନି ଲକଡାଉନରେ ପଇସା କେତେ କୁଆଡ଼େ ଖର୍ଚ୍ଚ ହେଇଗଲା। ଆକୁ ବୋଧେ ଜଣାପଡ଼ୁନି, ପୁଣି ଆଇଲେ କଲେକ୍ସନ କରିବାକୁ।
ଆଲୋ ଲାଗନା ଲୋ, ଲାଗନା ଲୋ, ସରକାର କଥା ବୁଝିଲୁ? ସରକାର ପୁଣି ଥାନାକୁ ନେଇଯିବ।
କି ଥାନା ମ ମୋର? କି ଥାନା ମତେ ସେ ଦେଖେଇବ? ଚାଇଲୁ ଦେଖିବା, ତା କଥା ମୁଁ ବୁଝିବି। ସେ ଥାନାକୁ ନବ ନା ମୋ ଗିନାକୁ ନବ? ଏବେ ତା କଥା ବୁଝେଇବି। ଜାଣିଲୁ, ଯା, ସେ ଜଟିଆ ସ୍ତ୍ରୀକି ଡାକିବୁ, ତାର ମୋର ତିନି ଜଣ ଯିବା, ଦେଖିବା ତାକୁ ଆଣ୍ଠେ ଆଣ୍ଠେ ଚଲେଇବା, ବୁଝିଲୁ?
ଆଲୋ ଅପା, ଲୋନ ବାଲା ଆଇଲେ, ଚାଲୁନୁ। କେଡ଼େ ଜୋରେ ଧୌଡ଼ି ଧୌଡ଼ି ତମ ଘର କତିକି ଆଇଲେ। ଚାଲେ ଚାଲେ ଯିବା।
କ'ଣ କହିଲୁ? ଲୋନ ପଇସା ଦବାକୁ ଯିବା? ତତେ କିଏ କହିଲା ବା? ଚାଲେ, ସେ ସାନକୁ ମନା କରିବା, ଏଇ ମାସରେ ଆମେ ଦେଇପାରିନି, ଆର ମାସରେ ଦବା, ଆମ ପାଖରେ ପଇସା ନାହିଁ। ପୁରା ନଗଡାଉନ ଚାଲିଛି, ତେ ଜଣା ନାହିଁ? ଏ ମାଳତୀ ଅପା କାହାର ନୁହଁ, ମୁଁ ବୁଝେଇଦେବି, ତୁ ଛାନିଆ ହନା, ବୁଝିଲୁ?